Hello everyone, so welcome back to my channel. So friends, ଏଇଟା ଗୋଟେ ଆମର ୱିକଲି ରିଭିଜନ୍ ଭିଡ଼ିଓଟେ ରହିବ। ସୋ ବେସିକାଲି 31 ଡିସେମ୍ବରରୁ 6 ଜାନୁଆରୀ ପର୍ଯ୍ୟନ୍ତ ଯାହା ବି କିଛି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିଛେ, ସୋ ତାର ଆଜି ଗୋଟେ ୱାନ୍ ଲାଇନର୍ ଫର୍ମାଟ୍ରେ ଆମେ ରିଭାଇଜ୍ଟେ କରିବା, ଠିକ୍ ଅଛି। ସୋ ଅଲରେଡ଼ି ଆମେ ଡେ ୱାଇଜ୍ ଆକୁ ଡିସ୍କସନ୍ କରିଛେ। ସୋ ଆଜି କେବଳ ୱିକ୍ର ଯାହା ବି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଦେଖିଥିଲେ, ତାର ଆଜି କମ୍ପ୍ଲିଟଲି ୱାନ୍ ଲାଇନ୍ ଫର୍ମାଟ୍ରେ ଆମେ ଡିସ୍କସନ୍ଟା କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ୟାର ଯଦି PDF ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ୱିକ୍ର ଆମର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି ଆମର eligible families can apply the BSKY Naveen cards from. ତ ଆକୁ ଆମେ ଡିସ୍କସନ୍ କରିଥିଲେ ନା ଜାନୁଆରୀ 6ରୁ ଜାନୁଆରୀ 16 ପର୍ଯ୍ୟନ୍ତ ଆମର ଯେଉଁ ଡେଟ୍ ଲାଇନ୍ ଦିଆହେଇଛି, ତ ତା ଭିତରେ ଯେଉଁମାନେ ସବୁ ଏଲିଜିବୁଲ୍ ରହିଛନ୍ତି ତ BSKY ନବୀନ କାର୍ଡ଼କୁ ସେମାନେ ଆପ୍ଲାଏ କରିପାରିବେ। ତ ଯଦି ଆମେ BSKY ନବୀନ କାର୍ଡ଼ ବିଷୟରେ ଦେଖିବା, ତ ଏଇଟା ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ହେଲ୍ଥ କାର୍ଡ଼ ରହିଥିଲା, ତ ତାର ରହୁଛି ଏଇଟା ଥାର୍ଡ଼ ଫେଜ୍। ତ ପାଖାପାଖି ଏଇଠି ଆମର 90% ଅଫ୍ the ଓଡ଼ିଶାର ପପୁଲେସନ୍ ଆ ଭିତରେ ଆମର କଭର୍ ହେବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା ତ how much GST collected for the December month in Odisha. So ଯେଉଁ ଆମର ଡିସେମ୍ବର ମନ୍ଥ ପାଇଁ ଯଦି ଆମେ ଟୋଟାଲ୍ ଦେଖିବା GST collection ଆମାଉଣ୍ଟଟା, ତ ଏଇଟା 2578 crore ରୁପିଜ୍ର ଆମର କଲେକ୍ସନ୍ ହେଇଛି ଫର୍ 2023। ତ ଯଦି ଆମେ ଲାଷ୍ଟ ଇୟର୍ କଥା ଦେଖିବା, 2022 କଥା ଦେଖିବା, ତ 2022ରେ ଆମର କଲେକ୍ସନ୍ ହେଇଥିଲା 1515 କୋଟି ଟଙ୍କା ହେଇଥିଲା। ସୋ ବର୍ତ୍ତମାନ ଯଦି ଆମେ ଇୟର୍ ଅନ୍ ଇୟର୍ କଥାଟା ଦେଖିବା, ତାହେଲେ ଆମର ଗୋଟେ 70%ର ହାଇକ୍ ଆସିଛି ଆମର GST କଲେକ୍ସନ୍ରେ। ଯଦି ଆମେ ଇନ୍ ଟୋଟାଲ୍ ଦେଖିବା, ତ ଇନ୍ ଟୋଟାଲ୍ ଯଦି ଆମେ ଦେଖିବା ଏଇ ଇୟର୍ର, ତ ପାଖାପାଖି 17,419 କୋଟି ଟଙ୍କାର GST ଆମର କଲେକ୍ସନ୍ ହେଇଛି। ସୋ ନେକ୍ସଟ ଦେଖିବା, the girl team of Odisha brought which medal in the National East third, ଏଇଟା ଆକ୍ଚୁଆଲି ଥାର୍ଡ଼ ହେବ ଆମର ହେଲା, third National East Zone under 14 roll ball championship. ଯେଉଁ ଆମର third North East Zone under 14 ଯେଉଁ ରୋଲ୍ ବଲ୍ ଚାମ୍ପିଅନସିପ୍ ଥିଲା, ତ ଯେଉଁ ଆମର ଗର୍ଲ ଟିମ୍ ଥିଲା ଓଡ଼ିଶାର, ତ ସେମାନେ ୱିନ୍ କରିଛନ୍ତି, ସିଲଭର ମେଡ଼ାଲ ୱିନ୍ କରିଛନ୍ତି। ଆଉ ଯେଉଁ ବଏଜ୍ ଟିମ୍ ଥିଲା, ତ ସେମାନେ ୱିନ୍ କରିଛନ୍ତି ଆମର ବ୍ରୋଞ୍ଜ ମେଡ଼ାଲକୁ ୱିନ୍ କରିଥିଲେ ଆମର ବଏଜ୍ର ଯେଉଁ ଟିମ୍ଟା ରହିଛି। ତ ଏଇଟା ଆକ୍ଚୁଆଲି ଆମେ ଅଣ୍ଡର 14 ଟିମ୍ ଥିଲେ। ଆଉ ଇଭେଣ୍ଟ ଯଦି ଆମେ ଦେଖିବା, ତ 14th under 14ର roll ball championship ଇଭେଣ୍ଟଟା ଥିଲା। ତ ଏଇଟା ଖେଳାଯାଇଥିଲା କେଉଁଠି ଆମର ନା ଯେଉଁ ଆମର ଟାଟା ଯେଉଁ ଜାମଶେଦପୁର ରହିଛି ଝାଡ଼ଖଣ୍ଡର, ତ ସେଠି ଆକ୍ଚୁଆଲି ଯେଉଁ JRD sports complex ରହିଛି, ତ ସେଠି ଏଇ ଇଭେଣ୍ଟଟା ଖେଳାଯାଇଥିଲା। ସୋ ନେକ୍ସଟ ଦେଖିବା, the annual bird census of Chilika will conduct from. So ଯେଉଁ ଆମର ଚିଲିକାର ଯେଉଁ କଣ୍ଡକ୍ଟ ହେବାର ଥିଲା ସେନ୍ସସ୍, ମାନେ ସେନ୍ସସ୍ ଥିଲା ବାର୍ଡ଼ ସେନ୍ସସ୍ଟା, ତ ସେଇଟା ଆମର ଜାନୁଆରୀ 4ରୁ ଆମର ଷ୍ଟାର୍ଟ ହେବାର ସେଡ୍ୟୁଲ୍ ରହିଥିଲା, ଠିକ୍ ଅଛି। ଓକେ, ତ ଏଇଟା ଆମର ଯେଉଁ 21 ଜଣିଆ ଗୋଟେ ଟିମ୍ ବନା ହେଇଥିଲା, ଆଉ ଟୋଟାଲ୍ ଚିଲିକାକୁ 5ଟା ପାର୍ଟରେ ଡିଭାଇଡ଼ କରିକି ସେମାନେ ସେଠି କାଉଣ୍ଟ କରିବାର ସେଡ୍ୟୁଲ୍ ରହିଛି। ସୋ ନେକ୍ସଟ ଦେଖିବା, Odisha CM laid foundation stone of metro project between which two stations. So January 1ରେ ଆମର ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ପକା ହେଇଥିଲା, ଚିଫ୍ ମିନିଷ୍ଟର ତାକୁ ପକାଇଥିଲେ। ସୋ ଯେଉଁ ଆମର ଅପକମିଂ ଭୁବନେଶ୍ୱର ଏୟାରପୋର୍ଟରୁ କଟକର ଯେଉଁ ଆମର ତ୍ରିଶୁଳିଆ ରହିଛି, ଠିକ୍ ଅଛି, ସୋ ତା ଭିତରେ ଯେଉଁ ଆମର ମେଟ୍ରୋ ପ୍ରୋଜେକ୍ଟ ଗୋଟେ ରହିଛି, ତ ସେଇ ମେଟ୍ରୋ ପ୍ରୋଜେକ୍ଟର ଇନାଗୁରେସନ୍ ପାଇଁ ଆମର ଫାଉଣ୍ଡେସନ୍ ଷ୍ଟୋନ୍ଟା ପକା ହେଇଛି। ଯଦି ଆମେ ଦେଖିବା ଏ ପ୍ରୋଜେକ୍ଟର କଷ୍ଟ, ତ ଏଇଟା ଆମର 6255 କ୍ରୋର୍ର ଗୋଟେ ଆମର ମେଟ୍ରୋ ପ୍ରୋଜେକ୍ଟଟା ବନା ହେବାର ପ୍ଲାନ୍ ରଖାହେଇଛି। ତ ଯଦି ଆମେ ଦେଖିବା, ତ ଯେଉଁ ଓଡ଼ିଶାର ଯେଉଁ ମେଟ୍ରୋ ପ୍ରୋଜେକ୍ଟ ରହିଛି, ତ ସେମାନେ ଯେଉଁ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍ ବା DMRC ରହିଛି, ତ DMRC ସହିତ ଆମର ଗୋଟେ MOUଟା ସିଗ୍ନେଚର୍ କରାହେଇଛି। ସୋ ନେକ୍ସଟ ଦେଖିବା, who has got the prestigious Panini Samman. So basically ଯେଉଁ ଆମର ଓଡ଼ିଆ ନୋଟେଡ୍ ଯେ ଓଡ଼ିଆ ସର୍ଜନ ରହୁଛନ୍ତି ଡକ୍ଟର ଦିଲ୍ଲୀପ କୁମାର ସାମଲ, ତ ତାଙ୍କୁ ଦିଆଯାଇଛି ଆମର ଯେଉଁ ନୋଟେଡ୍ ପାଣିନି ସମ୍ମାନ ରହିଛି ଏଇ ଇୟର 2023ର, ତ ଏଇଟା ତାଙ୍କୁ ଦିଆଯାଉଛି ଏଇ ଇୟର୍ର। ତାଙ୍କର ଯେଉଁ ବେସିକାଲି ଯେଉଁ କମ୍ୟୁନିଟି ହେଲ୍ଥ ସେକ୍ଟର ପାଇଁ ତାଙ୍କର ଯେଉଁ ମାନେ ଡେଡିକେସନ୍ ରହିଛି, ଠିକ୍ ଅଛି, ତ ସେଥିପାଇଁ ତାଙ୍କୁ ଏ ଯେଉଁ ପାଣିନି ସମ୍ମାନଟା ଦିଆଯାଉଛି। ସୋ ନେକ୍ସଟ ଦେଖିବା, who has been appointed as the chairman of the 16th Finance Commission. So recently ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି ଅରବିନ୍ଦ ପାନାଗାରିଆ। ତ ଅରବିନ୍ଦ ପାନାଗାରିଆ, ତ ତାଙ୍କ ବିଷୟରେ ଯଦି ଦେଖିବା, ତ ସିଏ ହେଉଛନ୍ତି ଆମର ଫର୍ମର ନୀତି ଆୟୋଗର ଯେଉଁ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଥିଲେ ଆମର ସିଏ, ଠିକ୍ ଅଛି। ତ ପ୍ରେଜେଣ୍ଟଲି ସେ ଯେଉଁ କଲମ୍ବିଆ ୟୁନିଭର୍ସିଟିର ସେ ଏଜ୍ ଏ ପ୍ରଫେସର ହିସାବରେ ମଧ୍ୟ ସେ କାମ କରୁଛନ୍ତି। ସୋ ତାଙ୍କୁ 16th finance commissioner age ଏ ଚେୟାରମ୍ୟାନ୍ ହିସାବରେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ଡିଟେଲ୍ସ ଯଦି ଆଉ ଥରେ ତାଙ୍କ ବିଷୟରେ ଦେଖିବା, ତ ଯେତେବେଳେ ଆମର ନୀତି ଆୟୋଗଟା ବନା ହେଇଥିଲା, ଫର୍ମେସନ୍ କରାହେଇଥିଲା, ସୋ 2015ରୁ 2017 ପର୍ଯ୍ୟନ୍ତ ସିଏ ଥିଲେ ଆମର ଏଜ୍ ଏ ଭାଇସ୍ ଚେୟାରମ୍ୟାନ୍।
ତ ବର୍ତ୍ତମାନ ଯେଉଁ ଆମର 16th finance commission ଆସୁଛି, ସିଏ ଅପ୍ ଟୁ ଆମର 2026ରୁ ଆମର 5 ଇୟର୍ ପିରିୟଡ଼ର ଟର୍ମଟା ତାଙ୍କର ଷ୍ଟାର୍ଟ ହେଉଛି, ଠିକ୍ ଅଛି। ତ ତାଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ବେସିକାଲି 16th finance commission, ଏ ଯେଉଁ ଫାଇନାନ୍ସ କମିଶନ ବିଷୟରେ ଦେଖିବା, ତ ଯେଉଁ ଆମର ରେଭିନ୍ୟୁ କଲେକ୍ଟ ହେଉଛି, ତ ସେଇଟା କେମିତି ଆମର ଗୋଟେ ସେଣ୍ଟର ଆଉ ଆମର ଷ୍ଟେଟ୍ ଭିତରେ କେମିତି ଆମର ଡିଭାଇଡ଼ ହେଇପାରିବ, କେଉଁ ରେସିଓରେ, ତ ସେଇଟା ଡିସାଇଡ଼୍ କରେ ଆମର ଫାଇନାନ୍ସ କମିଶନ। ସୋ ନେକ୍ସଟ ଦେଖିବା, ତ when we celebrate Global Family Day? So every year ଆମେ ଜାନୁଆରୀ 1କୁ ସେଲିବ୍ରେଟ୍ କରୁଛେ Global Family Day. So next ଦେଖିବା, which state created Guinness World Record for conducting Surya Namaskar? So ଯେଉଁ ଆମର ସୂର୍ଯ୍ୟ ନମସ୍କାର ରହିଛି, ତ ତାକୁ କଣ୍ଡକ୍ଟ କରିବାରେ ଗୁଜୁରାଟ ଗୋଟେ ଆମର ଗିନିଜ୍ ୱାର୍ଲଡ ରେକର୍ଡ଼ କରୁଛି। ଆଉ ଯଦି 2024ର ଦେଖିବା, ତ ଫାର୍ଷ୍ଟ ଗିନିଜ୍ ୱାର୍ଲଡ ରେକର୍ଡ଼ ମଧ୍ୟ ଏଇଟା ରହୁଛି। ତ ଏଇ ଇଭେଣ୍ଟରେ ଆମର 50,000 ପାର୍ଟିସିପେଣ୍ଟ ଏକାଥରେ ସେମାନେ ସବୁ ପାର୍ଟିସିପେଟ୍ କରିଥିଲେ। ଆଉ କଲେକ୍ଟିଭଲି ସେମାନେ 108ଟା ଡିଫରେଣ୍ଟ 108ଟା ଲୋକେସନରେ ସେମାନେ ସୂର୍ଯ୍ୟ ନମସ୍କାରକୁ କଣ୍ଡକ୍ଟ କରିଥିଲେ। ତ ଏଥିପାଇଁ ବର୍ତ୍ତମାନ ଗୋଟେ ଗିନିଜ୍ ୱାର୍ଲଡ ରେକର୍ଡ଼ ହେଇଛି ଆମର ଗୁଜୁରାଟରେ। ସୋ ନେକ୍ସଟ ଦେଖିବା, which Indian squash player won the Scottish Junior Open Under 19 2023? So ଆମର ଅନାହତ ସିଂ ରହିଛନ୍ତି, ତ ସିଏ ୱିନ୍ କରିଛନ୍ତି। ତ ସିଏ ଆମର ଗର୍ଲସ ଅଣ୍ଡର 19 ଯେଉଁ କ୍ୟାଟେଗୋରୀ ଥିଲା, ତ ଏଇଟା ଆମର ଇଭେଣ୍ଟଟା ଚାଲିଥିଲା ଆମର ଏଡିନବର୍ଗ ସ୍କଟଲ୍ୟାଣ୍ଡରେ ଚାଲିଥିଲା। ତ ତାର ଯେଉଁ ଇଭେଣ୍ଟ ଥିଲା Junior Open title under 19, ତ ସ୍କ୍ୱାସ୍ ଚାମ୍ପିଅନସିପ୍ ଚାଲିଥିଲା, ତ ସେଠି ସିଏ ୱିନ୍ କରିଛନ୍ତି, ଆମର ଗୋଲ୍ଡ ମେଡ଼ାଲ ସିଏ ୱିନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, in December the UPI transaction reached record value of? So ଆମର ଯେଉଁ UPI transactions ରହୁଛି, ତ ସେଇଟା ଗୋଟେ ଆମର ଏଇ ଇୟର୍ର ରେକର୍ଡ଼ କ୍ରିଏଟ୍ ହେଇଛି ନା ଯେଉଁ UPI transaction ରହିଛି, ତ ଲାଷ୍ଟ ଇୟର୍ ଯଦି ଦେଖିବା, ତ 42%ର ଏନହାନ୍ସ ହେଇଛି। ଆଉ ଟୋଟାଲ୍ ଯଦି ଆମେ ଦେଖିବା, ତ 18 ଲାଖ କ୍ରୋର୍ ଏମାଉଣ୍ଟର ବର୍ତ୍ତମାନ UPI transaction କରାହେଇଛି ଡିସେମ୍ବର ମନ୍ଥରେ, ଠିକ୍ ଅଛି। ତ ଏଇ ଯେଉଁ ମାନେ ସବଷ୍ଟାନ୍ସିଆଲି ଏ ଭ୍ୟାଲ୍ୟୁଟା ଆମର ବଢ଼ି ବଢ଼ିକି ଯାଉଛି। ବଟ୍ ଯଦି ଆମର ଯେଉଁ NPCIର କଥା ଦେଖିବା, ତ NPCIର ଗୋଟେ ଟାର୍ଗେଟ୍ ରଖାହେଇଛି। ତ ଆମର ପର୍ ଯେଉଁ ଆମର ଟାର୍ଗେଟେଡ଼ ମାନେ ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍ କଥା ଯଦି ଆମେ ଦେଖିବା, ତ NPCIର ଟାର୍ଗେଟ୍ ରହିଛି ପର୍ ଡେ ଆମର 100 କ୍ରୋର୍ ମାନେ UPI ଟ୍ରାଞ୍ଜାକ୍ସନ୍ର। ବଟ୍ ଆମେ ବର୍ତ୍ତମାନ ପର୍ ଡେ ଆମର 40 କ୍ରୋର୍ ହିଁ ଟ୍ରାଞ୍ଜାକ୍ସନ୍ଟା କରୁଛେ। ତ ଏଇଟା ଗୋଟେ ଆମର ରେକର୍ଡ଼, ମାନେ ଯେଉଁ ଟାର୍ଗେଟ୍ ରଖାହେଇଛି, ତାକୁ ପୁଣି ଆମକୁ ବିଟ୍ କରିବା ପାଇଁ ପଡ଼ିବ। ବଟ୍ ଯଦି ଆମେ କେବଳ ଡିସେମ୍ବର କଥା ଦେଖିବା, ତ ଏଠି ଆମର 18 ଲକ୍ଷ ମାନେ ନମ୍ବର ମାନେ ଏମାଉଣ୍ଟର ଟ୍ରାଞ୍ଜାକ୍ସନ୍ ହେଇଛି। ଆଉ ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍ ଯଦି ଆମେ ଦେଖିବା, ତ 1202 କ୍ରୋର୍ ଟ୍ରାଞ୍ଜାକ୍ସନ୍ ହେଇଛି ଆମର December number of transactions. So next ଦେଖିବା, who has been appointed as the next director of Indian Oil Corporation? So Indian Oil Corporation ଯେଉଁ ଆମର ନେକ୍ସଟ ମାନେ HRର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ରଶ୍ମି ଗୋଭିଲ। ତ ସିଏ ତାଙ୍କର ମାନେ ରିପ୍ଲେସ୍ କରୁଛନ୍ତି ରଞ୍ଜନ କୁମାର ମହାପାତ୍ରଙ୍କୁ ସେ ରିପ୍ଲେସ୍ କରୁଛନ୍ତି। ତ ଗୋଭିଲ ସିଏ ଆମର ଅଲରେଡ଼ି ଗୋଟେ ପାଖାପାଖି 30 ଇୟର୍ସ ହେଲାଣି ସିଏ ଆମର ଇଣ୍ଡିଆନ୍ ଅଏଲ୍ରେ ହିଁ କାମ କରୁଛନ୍ତି। ଆଉ ବର୍ତ୍ତମାନ ସିଏ ଏଜ୍ ଏ ଡାଇରେକ୍ଟର ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ନେକ୍ସଟ ଦେଖିବା, which city organize Divya Kala Mela? ତ ଆମ ସୁରଟ ଗୁଜରାଟରେ ଆମର ଦିବ୍ୟ କଳା ମେଳା ଯେଉଁ ଇଭେଣ୍ଟ ରହିଛି, ସେଇଟା ଆମର ଅର୍ଗାନାଇଜ୍ ହେଉଛି। ତ ଏଇଟା ଆମର 29 ଡିସେମ୍ବରରୁ ଷ୍ଟାର୍ଟ ହେଇକି ଜାନୁଆରୀ 7 ପର୍ଯ୍ୟନ୍ତ ଚାଲିବ ଆମର ଏଇ ଯେଉଁ ଦିବ୍ୟ କଳା ମେଳା। ସୋ ନେକ୍ସଟ ଦେଖିବା, ITC Limited collaborated with Microsoft and Skymet to support which farmers? So basically ଯେଉଁ ଆମର ଟୋବାକୋ ଫାର୍ମର୍ସ, ତ ଏଇଟା ଟିକେ ମନେ ରଖିବାକୁ ପଡ଼ିବ। ସ୍ପେସିଫିକାଲି ସେମାନେ ଟୋବାକୋ ଫାର୍ମର୍ସ ମାନଙ୍କୁ ହେଲ୍ପ କରିବା ପାଇଁ ITC collaborate କରୁଛି ମାଇକ୍ରୋସଫ୍ଟ ସହିତ। ଆଉ ଯେଉଁ ସ୍କାଇମେଟ୍, ତ ଏମାନେ ହେଉଛନ୍ତି ଗୋଟେ ଆମର weather related research institution. So basically କେମିତି ଯେଉଁ ଟୋବାକୋ ଫାର୍ମର୍ସ ମାନଙ୍କୁ ୱେଦରରେ କିଛି ବି ଆମର ମାନେ ଡାଇଭର୍ସ ତାଙ୍କର ଇମ୍ପାକ୍ଟ କିଛି ନ ଆସୁ, ଠିକ୍ ଅଛି, ତ ବ୍ୟାଡ୍ ଇମ୍ପାକ୍ଟ, କ୍ଲାଇମେଟ୍ ରିଲେଟେଡ଼ କିଛି ଆଡ଼ଭର୍ସିଟି ନ ଆସୁ, ତ ସେଥିପାଇଁ ତିନି ଜଣଙ୍କ ଭିତରେ ଗୋଟେ ଟ୍ରିପାର୍ଟାଇଟ୍ ଆମର ଏଗ୍ରିମେଣ୍ଟ ବର୍ତ୍ତମାନ ସିଗ୍ନେଚର କରାହେଇଛି ICC, Microsoft ଆଉ ଆମର ସ୍କାଇମେଟ୍ ସହିତ। ସୋ ନେକ୍ସଟ ଦେଖିବା, what amount of GST collected in December? ତ ଆମର ଏଇଟା ଯଦି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଦେଖିବା, ତ ପାଖାପାଖି 1,64,882 ଆମାଉଣ୍ଟର GSTଟା କଲେକ୍ସନ୍ ହେଇଛି। ଯଦି ଲାଷ୍ଟ ଇୟର କଥା ଦେଖିବା, ତ ଏ ଭ୍ୟାଲ୍ୟୁ ଥିଲା 1,49,507 crore GST collection ହେଇଥିଲା। ତ ଗୋଟେ ଆମର 10%ର ପାଖାପାଖି ରାଇଜ୍ ହେଇଛି ଆମର ଏଇ ଇୟର୍ରେ ଆମର GST collection. ଆଉ ଯଦି ଆମେ ଦେଖିବା ମାନେ ଯେଉଁ year on year comparison last ମନ୍ଥରୁ ଯଦି ଆମେ ଦେଖିବା, ତ ଡେଫିନେଟଲି ନଭେମ୍ବର ମାସ କଥା ଯଦି ଆମେ ଦେଖିବା, ତ ନଭେମ୍ବର ମାସରେ ଆମର କଲେକ୍ସନ୍ ହେଇଥିଲା GST 1,67,929 crore। ଆମର GSTଟା ନଭେମ୍ବର 2023ରେ ଆମର କଲେକ୍ସନ୍ ହେଇଥିଲା। ସୋ ନେକ୍ସଟ ଦେଖିବା, which five countries will join BRICS? ତ ବ୍ରିକ୍ସର ବର୍ତ୍ତମାନ ଆମର ଏକ୍ସପାଣ୍ଡ କରାହେଉଛି। ତ ସେଠି ଆମର ପାଞ୍ଚଟା କଣ୍ଟ୍ରି ଜଏନ୍ କରିବାର ପ୍ଲାନ୍ ରହିଛି। ତ ସାଉଦି ଆରବିଆ, ଇରାନ, UAE, Egypt ଆଉ ଇଥୋପିଆ, ଠିକ୍ ଅଛି। ତ ଏମାନେ ବର୍ତ୍ତମାନ ଜଏନ୍ କରିବେ ବ୍ରିକ୍ସକୁ। ଆଉ ଯେଉଁ ଆର୍ଜେଣ୍ଟିନା ଥିଲା, ତ ସିଏ ଗୋଟେ କଣ୍ଟ୍ରି ଯିଏକି ଆମର ଡିକ୍ଲାଇନ୍ କରିଦେଇଛି ଯେଉଁ ଆମର ରିକ୍ୱେଷ୍ଟଟାକୁ ଜଏନ୍ କରିବା ପାଇଁ ବ୍ରିକ୍ସରେ। ନେକ୍ସଟ ଦେଖିବା, India with which country conducted military exercise Desert Cyclone 2024? ତ ଇଣ୍ଡିଆ ଆଉ UAE ଭିତରେ ଆମର ଯେଉଁ ଏକ୍ସରସାଇଜ୍ ରହୁଛି ଡେଜର୍ଟ ସାଇକ୍ଲୋନ୍ 2024, ତ ତାକୁ କଣ୍ଡକ୍ଟ କରୁଛି ବର୍ତ୍ତମାନ। ତ ଏଇ ଯେଉଁ ମାନେ ଇଭେଣ୍ଟଟା ରହିଛି, ଏଇଟା ଆମର ଜାନୁଆରୀ 2ରୁ ଆମର ଜାନୁଆରୀ 15 ପର୍ଯ୍ୟନ୍ତ ଏଇଟା ଆମର କଣ୍ଟିନ୍ୟୁ ଚାଲିବ ଏଇ ଯେଉଁ ଆମର ମିଲିଟାରୀ ଏକ୍ସରସାଇଜଟା, ଠିକ୍ ଅଛି। ତ ଏଇଟା ଚାଲିବ କେଉଁଠି ନା ଇଣ୍ଡିଆରେ ଚାଲିବ, ରାଜସ୍ଥାନରେ ଏଇଟା ଆମର କଣ୍ଡକ୍ଟ କରାଯିବ। ସୋ ନେକ୍ସଟ ଦେଖିବା, who has been appointed as the new managing director of Nivea? ତ ଯେଉଁ ଆମର ନିଭିଆ କମ୍ପାନୀ ରହିଛି, ତ ତାର ନୂଆ ମ୍ୟାନେଜିଂ ଡାଇରେକ୍ଟର ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ଗୀତିକା ମେହତା। ସୋ ନେକ୍ସଟ ଦେଖିବା, at which place country's first Sainik School for girls established? ତ ବେସିକାଲି ସୈନିକ ସ୍କୁଲ କଥା ଯଦି ଆମେ ଚିନ୍ତା କରିବା, ତ ଏଇଟା ଆମର ମାନେ ବଏଜ୍ମାନଙ୍କ ପାଇଁ ରହିଥାଏ ସୈନିକ ସ୍କୁଲଟା। ବଟ୍ ବର୍ତ୍ତମାନ କଣ୍ଟ୍ରିର ଫାର୍ଷ୍ଟ ସୈନିକ ସ୍କୁଲ ଯେଉଁଟାକି ଆମର ବୃନ୍ଦାବନ ମଥୁରା ରହିଛି ୟୁପିରେ, ତ ସେଠି ଆମର ଫାର୍ଷ୍ଟ ଗର୍ଲସମାନଙ୍କ ପାଇଁ ଆମର ସୈନିକ ସ୍କୁଲଟା ଖୋଲା ଯାଇଛି। ସୋ ନେକ୍ସଟ ଦେଖିବା, which artist Ram Lala idol has been selected for the installation at the Ayodhya Shriram Temple? So ଯେଉଁ ଆମର ଅଯୋଧ୍ୟା ମାନେ ଅଯୋଧ୍ୟା ଶ୍ରୀରାମ ଟେମ୍ପଲ୍ ରହିଛି, ତ ଅରୁଣ ଯୋଗୀରାଜ ଯିଏ ହେଉଛନ୍ତି, ଯିଏ ବିଲଙ୍ଗ କରୁଛନ୍ତି ଆମର କର୍ଣ୍ଣାଟକାକୁ, ଠିକ୍ ଅଛି। ସୋ ତାଙ୍କର ଯେଉଁ ଆଇଡ଼ଲଟା ରହିଛି, ତ ବର୍ତ୍ତମାନ ତାଙ୍କର ଯେଉଁ ଆଇଡ଼ଲଟାକୁ ସିଲେକ୍ଟ କରାଯାଇଛି ଫର୍ the installation in ଯେଉଁ ରାମ ମନ୍ଦିରରେ ଆମର ଜାନୁଆରୀ 22 ତାରିଖରେ ଯେଉଁ ଇନଷ୍ଟଲେସନ୍ ପ୍ରୋଗ୍ରାମ୍ ହେବ, ତ ସେଠି ଆମର ସିଲେକ୍ଟ କରାଯାଇଛି ଅରୁଣ ଯୋଗୀରାଜଙ୍କର ଯେଉଁ ଆଇଡ଼ଲଟାକୁ ସିଏ ବନେଇଛନ୍ତି। ସୋ ନେକ୍ସଟ ଦେଖିବା, Odisha CM inaugurated the Lower Suktel irrigation project belongs to which district? So recently ବଲାଙ୍ଗୀରରେ ଆମର ସୁକ୍ତେଲ ଯେଉଁ ପ୍ରୋଜେକ୍ଟ ରହିଛି, ତ ବହୁତ ହି ଏୱେଟେଡ୍ ପ୍ରୋଜେକ୍ଟଟା ଥିଲା, ତ ତାକୁ ଇନାଗୁରେଟ୍ କରିଛନ୍ତି ଆମର ଚିଫ୍ ମିନିଷ୍ଟର। ତ ୟାର ବଜେଟ୍ କଥା ଦେଖିବା, ତ ପାଖାପାଖି 2723 କ୍ରୋରର ବଜେଟଟା ଆକୁ ସାଙ୍କସନ୍ କରାହେଇଛି। ଆଉ ଏଇଟା ଆମର ମାନେ 80,000 ଯେଉଁ ଫାର୍ମର୍ସମାନଙ୍କୁ ଏଇଟା ହେଲ୍ପ କରିବ ଫର୍ the irrigation project. ତ ଆମର ବଲାଙ୍ଗୀର ଯେଉଁ ସୋନପୁର ଡିଷ୍ଟ୍ରିକ୍ଟ ରହିଛି, ତ ସେଇ ଏରିଆରେ ଆମର ଏଇଟା ଇରିଗେସନରେ ହେଲ୍ପ କରିବ। ସୋ ନେକ୍ସଟ ଦେଖିବା, which Odia film screened at the Times Square, New York? ତ ନ୍ୟୁୟର୍କରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆମର ଗୋଟେ ଓଡ଼ିଆ ଫିଲ୍ମକୁ ଫିଚର୍ କରାଯାଉଛି। ତ ସେ ଫିଲ୍ମ ହେଉଛି ଆମର ଡିଅର୍ ପୁରୁଷ। ତ ଏଇ ଯେଉଁ ଡିଅର୍ ପୁରୁଷ ମୁଭିଟା ରହିଛି, ତାକୁ ଡିରେକ୍ସନ୍ ଦେଇଛନ୍ତି ଆମର ଜିତ୍ ଚକ୍ରବର୍ତ୍ତୀ, ଯିଏକି ଜଣେ ରିନୋନ୍ ଡାଇରେକ୍ଟର। ଆଉ ତା ସହିତ ଯିଏ ଆମର ପ୍ରଡକ୍ସନ୍ କଥା ଦେଖିବା ଯଦି ଆମର, ତ ଝିଲିକ ଯେଉଁ ଆମର ମୋସନ୍ ପିକ୍ଚର୍ସ ରହିଛି, ତ ସେମାନେ ଆକୁ ପ୍ରଡକ୍ସନ୍ ହାଉସ୍ ମାନେ ଆକୁ ପ୍ରଡ୍ୟୁସ୍ କରିଛନ୍ତି ମୁଭିଟାକୁ। ସୋ ନେକ୍ସଟ ଦେଖିବା, which Odia language conference will be organized from? So ଯେଉଁ ଆମର ୱାର୍ଲଡ ଯେଉଁ ଆମର ବିଶ୍ୱ ଭାଷା ସମ୍ମିଳନୀ ଯେଉଁଟା କହୁଛେ ଆମେ, ତ ଫେବୃଆରୀ 3ରୁ ଆକ୍ଚୁଆଲି ଆକୁ କଣ୍ଡକ୍ଟ କରାଯିବ ଭୁବନେଶ୍ୱରରେ, ଠିକ୍ ଅଛି। ତ ୟା ପରେ ପରେ ଆମର ଯେଉଁ ମାନେ ଓଡ଼ିଆ ଲାଙ୍ଗୁଏଜକୁ କେମିତି ଆମେ ପ୍ରିଜର୍ଭ କରିବା ଆଉ ତାକୁ ସ୍ପ୍ରେଡ୍ କରିବା ଅଲ୍ ଓଭର the world, ତ ସେଥିପାଇଁ ଆକ୍ଚୁଆଲି ଏଇଟା କଣ୍ଡକ୍ଟ କରାହେଉଛି ଆମର ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସ। ପରେ ପରେ ଆକୁ ଆର ପ୍ଲାନ୍ ରହିଛି ଆମର ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ କେମିତି କନଫରେନ୍ସ ଅର୍ଗାନାଇଜ୍ କରାଯାଇପାରିବ। ସୋ ନେକ୍ସଟ ଦେଖିବା, which state government has made it mandatory to sign anti-drug declaration? So Odisha government ଯେଉଁ ବି ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ପଢ଼ିବା ପାଇଁ ଆସିବେ ବା ଜଏନ୍ କରିବେ ସେମାନେ, ତ ସେମାନେ ଗୋଟେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍କୁ ବର୍ତ୍ତମାନ ସିଗ୍ନେଚର୍ କରିବା ପାଇଁ ମ୍ୟାଣ୍ଡେଟୋରୀ କରିଛନ୍ତି। ସୋ that student ମାନେ ସେଠି ଡିକ୍ଲାରେସନ୍ କରିବେ ଯେ ନା ସେମାନେ ଡ୍ରଗ୍କୁ କନଜପ୍ସନ୍ କରିବେ, ନା ଡ୍ରଗ୍ସର କୌଣସି ପ୍ରକାର ଆକ୍ଟିଭିଟିରେ ମଧ୍ୟ ନିଜକୁ ସେମାନେ ଇନଭଲ୍ଭ କରିବେ। ସୋ ନେକ୍ସଟ ଦେଖିବା, the Odisha Raj Bhavan garden will open to public from? So Odisha ଯେଉଁ ରାଜଭବନ ରହିଛି, ତ ତାର ଯେଉଁ ଆମର ଗାର୍ଡ଼େନ୍ ରହିଛି, ତ ସେଇଟା ଆମର ପବ୍ଲିକକୁ ଓପେନ୍ କରିବା ପାଇଁ ପ୍ଲାନ୍ କରାହେଇଛି। ତ ଏଇଟା ଜାନୁଆରୀ 6ରୁ ଆମର ଓପେନ୍ କରାଯିବ ଫର୍ the public. ତ ଯଦି ଆମେ ଦେଖିବା, ତ ଜାନୁଆରୀ 6ରୁ ଆମର ଜାନୁଆରୀ 20 ପର୍ଯ୍ୟନ୍ତ ଏଇଟା ଆମର ଓପେନ୍ ରହିବ ପବ୍ଲିକ୍ ପାଇଁ ବୋଲି। ତ ୟାର ବେସିକାଲି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଟାଇମିଂ ରହିବ ମର୍ଣ୍ଣିଂ 8:30ରୁ 10:30, ଆଉ ଯେଉଁମାନେ ନର୍ମାଲ୍ ଭିଜିଟର୍ସ ରହିବେ ସେମାନଙ୍କ ପାଇଁ ଏଇଟା 2:30ରୁ ଇଭିନିଂ 5 PM ପର୍ଯ୍ୟନ୍ତ ଆମର ଓପେନ୍ ରହିବ ଏଇ ଗାର୍ଡ଼େନଟା। ସୋ ନେକ୍ସଟ ଦେଖିବା, the central government will release a special coin on birth anniversary of which former chief minister? So central government ସେମାନେ ଗୋଟେ ଆମର 125th ଯେଉଁ ବର୍ଥ ଆନିଭର୍ସରୀ ରହିଛି ହରେକୃଷ୍ଣ ମହତାବଙ୍କର, ତ ତାଙ୍କର ଗୋଟେ ଏଜ୍ ଏ ଟ୍ରିବ୍ୟୁଟ୍ ହିସାବରେ ସେମାନେ ଗୋଟେ କଏନ୍ଟାକୁ ରିଲିଜ୍ କରିବା ପାଇଁ ଯାଉଛନ୍ତି। ତ ଯେଉଁ ଡିନୋମିନେସନ୍ ଭ୍ୟାଲ୍ୟୁ ରଖିବ, ମାନେ 100 ରୁପିଜ୍ର ଗୋଟେ କଏନ୍ଟାକୁ ସେମାନେ ଇନାଗୁରେଟ୍ କରିବେ। ତ ହରେକୃଷ୍ଣ ମହତାବଙ୍କ ବିଷୟରେ ଦେଖିବା, ତ ସିଏ ଆମର ଦୁଇଟା ଟର୍ମରେ ଆମର ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର। ତ ଫାର୍ଷ୍ଟ ଯଦି ଆମେ ଦେଖିବା, 1946ରୁ ଆମର 1950 ପର୍ଯ୍ୟନ୍ତ ସିଏ ରହିଥିଲେ। ଆଉ ସେକେଣ୍ଡ କଥା ଯଦି ଆମେ ଦେଖିବା, 1956ରୁ 1960 ପର୍ଯ୍ୟନ୍ତ ସିଏ ରହିଥିଲେ ଆମର ଚିଫ୍ ମିନିଷ୍ଟର। ସୋ ନେକ୍ସଟ ଦେଖିବା, when we celebrate International Mind Body Wellness Day? So every year January 3 କୁ ଆମେ ସେଲିବ୍ରେଟ୍ କରୁଛେ, ଇଣ୍ଟରନ୍ୟାସନାଲ୍ ମାଇଣ୍ଡ ବଡି ୱେଲନେସ୍ ଡେ କୁ ଆମେ ସେଲିବ୍ରେଟ୍ କରୁଛେ।
So which two airports of India emerged as global leader in punctuality? So basically punctuality କ୍ଷେତ୍ରରେ ଯଦି ଆମେ ଦେଖିବା, ତ ହାଇଦ୍ରାବାଦ ଆଉ ବେଙ୍ଗାଲୁରୁ ଏଇ ଦୁଇଟା ଏୟାରପୋର୍ଟ ଆମର ତ ଗୋଟେ ଡାଟା ବର୍ତ୍ତମାନ ରିଲିଜ୍ ହେଇଛି, ଠିକ୍ ଅଛି। ତ ହାଇଦ୍ରାବାଦ ଆସିଛି ଆମର ସେକେଣ୍ଡ ପୋଜିସନ୍ରେ ଆଉ ବେଙ୍ଗାଲୁରୁ ଆସିଛି ଆମର ଥାର୍ଡ଼ ପୋଜିସନ୍ରେ ରେସ୍ପେକ୍ଟିଭଲି। ତ ଯଦି ଆମେ ଦେଖିବା, ୟାର 84% ଯେଉଁ ଆମର ଡିପାର୍ଚର ରହୁଛି ଏଇ ଦୁଇଟା ଏୟାରପୋର୍ଟରୁ, ଇନ୍ ଟାଇମ୍ ଆମର ସେମାନେ ଡିପାର୍ଚରଟା ରହୁଛି। ଆଉ ଯଦି ଆମେ ଇଣ୍ଡିଗୋ ଏୟାରଲାଇନ୍ କଥା ଦେଖିବା, ତ ଅଲ୍ ଓଭର the ୱାର୍ଲଡ ସିଏ ଆମର ଫୋର୍ଥ ପୋଜିସନ୍ରେ ଆସିଛି ଡ୍ୟୁ ଟୁ ପଞ୍ଚୁଆଲିଟି। ତ ଇଣ୍ଡିଗୋର ପାଖାପାଖି 82% ଆମର ଅନ୍ ଟାଇମ୍ ଆମର ଏରାଇଭାଲ୍ ବା ପହଞ୍ଚୁଛି। ସୋ ନେକ୍ସଟ ଦେଖିବା, Tata Digital app got license by RBI for payment aggregator license. ତ ବର୍ତ୍ତମାନ ଯେଉଁ ଟାଟା ଯେଉଁ ଡିଜିଟାଲ ଆପ୍ ରହିଛି, ତ ତାର ଯେଉଁ ଟ୍ରାଞ୍ଜାକ୍ସନ୍ ଯେମିତି ଆମର ଗୁଗୁଲ୍ ପେ ହେଇଗଲା କି ଫୋନ୍ପେ ହେଇଗଲା, ଏକ୍ଜାକ୍ଟଲି ସେ ଟାଇପ୍ର ତ ଟାଟା ପେ, ତ ଏଇଟା ଗୋଟେ ବର୍ତ୍ତମାନ ଟାଟା ଡିଜିଟାଲର ଗୋଟେ ଆପ୍ଟାକୁ ସେମାନେ ଲଞ୍ଚ କରୁଛନ୍ତି ଆଉ ସେଇଟାକୁ ଆମର ଆରବିଆଇରେ ମଧ୍ୟ ଆପ୍ରୁଭାଲ୍ ମିଳିସାରିଛି। ସୋ ନେକ୍ସଟ ଦେଖିବା। ସୋ ନେକ୍ସଟ ରହୁଛି ଆମର Central government introduced national single window system with the help of which IT company? So basically central government ଗୋଟେ ନ୍ୟାସନାଲ୍ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍, ତ ତାକୁ ସେମାନେ ଲଞ୍ଚ କରୁଛନ୍ତି ଆଉ ଏଥିପାଇଁ ସେମାନେ ଯେଉଁ TCS company ରହିଛି ଆମର ଟାଟା କନସଲଟାନ୍ସି ସର୍ଭିସ୍, ତାର ବର୍ତ୍ତମାନ ସେମାନେ ହେଲ୍ପ ନେଇଛନ୍ତି। ସୋ ଏଇ ଯେଉଁ ନ୍ୟାସନାଲ୍ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ରହିଛି, ତ ଏଇଠି ବେସିକାଲି ଯେଉଁ ଆମର ମାନେ ଇମ୍ପୋର୍ଟ କରାଯିବ ମେଡ଼ିକାଲ ଡିଭାଇସେସ୍ ଗୁଡ଼ାକ ହେଇଗଲା, ଠିକ୍ ଅଛି, ହେଲ୍ଥ ସେକ୍ଟର ରିଲେଟେଡ଼ ଯାହା ବି ଆମର ଇମ୍ପୋର୍ଟ ଏକ୍ସପୋର୍ଟ ହେଇପାରିବ, ତ ସେଥିପାଇଁ ଗୋଟେ ଆମର ପରଫେକ୍ଟ ଗୋଟେ ଟ୍ରାନ୍ସପାରେଣ୍ଟ we କେମିତି ଆମେ କରିପାରିବା ଗୋଟେ ଜିନିଷଟା, ତ ସେଥିପାଇଁ ସେମାନେ ନ୍ୟାସନାଲ୍ ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ଲଞ୍ଚ କରିଛନ୍ତି with the help of TCS. So next ଦେଖିବା, which state introduced Ayushman Bharat Mukhyamantri Chiranjeevi Yojana? So ଆମର ରାଜସ୍ଥାନ ଗଭର୍ଣ୍ଣମେଣ୍ଟ, ତ ସେମାନଙ୍କର ଯେଉଁ ପ୍ରଥମେ ଥିଲା ଯେଉଁ ଚିରଞ୍ଜୀବୀ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍, ତ ବର୍ତ୍ତମାନ ତାକୁ ଆୟୁଷ୍ମାନ ଭାରତ ସ୍କିମ୍ ସହିତ ସେମାନେ ଲିଙ୍କ କରିଦେଇଛନ୍ତି, ଠିକ୍ ଅଛି। ତ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ତ ସେମାନଙ୍କର ମୁଖ୍ୟମନ୍ତ୍ରୀ ଚିରଞ୍ଜୀବୀ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଥିଲା ଆଉ ବର୍ତ୍ତମାନ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଜେପି ଆସିଲା ପରେ ସେଠି ଆୟୁଷ୍ମାନ ଭାରତ ଯୋଜନାକୁ ସେମାନେ ମର୍ଜ କରିଛନ୍ତି। ତ ତା ନାଁ ଦିଆହେଇଛି ଆମର ଆୟୁଷ୍ମାନ ଭାରତ ମୁଖ୍ୟମନ୍ତ୍ରୀ ଚିରଞ୍ଜୀବୀ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍। ତ ଏଠି ପାଖାପାଖି 25 ଲାକ୍ସର ଗୋଟେ ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରାଯିବ ଷ୍ଟେଟ୍ର ଯେଉଁମାନେ ବି ରହିଛନ୍ତି ଆମର ବେନିଫିସିଆରୀ। ସୋ ନେକ୍ସଟ ଦେଖିବା, so which electric automobile company become the first two wheeler company to eligible for PLI scheme? So first time ପାଇଁ ବୋଲି ଆମେ ଗୋଟେ ଟୁ ହ୍ୱିଲର କମ୍ପାନୀ ଯଦି ଦେଖିବା, ତ ଓଲା ଯେଉଁ ଆମର ରହିଛି ଟୁ ହ୍ୱିଲର କମ୍ପାନୀ, ତ ସିଏ ବର୍ତ୍ତମାନ ଯେଉଁ PLI scheme ରହିଛି, ପ୍ରଡ଼କ୍ଟ ଲିଙ୍କଡ ଇନସେଣ୍ଟିଭ୍, ତ ସେଇ PLI scheme ପାଇଁ ଏଲିଜିବଲ୍ ହେଇଛି ଆମର ଓଲା। ସୋ ନେକ୍ସଟ ଦେଖିବା, Flipkart founder Binny Bansal recently found which e commerce company? So ଫ୍ଲିପକାର୍ଟର ଯିଏ ଫାଉଣ୍ଡର ରହିଛନ୍ତି ଆମର ବିନି ବଂଶଲ, ସିଏ ଗୋଟେ ଓପଡୋର୍ ବୋଲି ଗୋଟେ ଆମର ଆପ୍ଟା ମାନେ କମ୍ପାନୀଟାକୁ ସେ ଆକ୍ଚୁଆଲି ଲଞ୍ଚ କରିଛନ୍ତି। ସୋ ଇଏ ମଧ୍ୟ ଗୋଟେ ଆମର ଇ କମର୍ସ କମ୍ପାନୀ, ବଟ୍ ଏହାର କାମ ରହିବ ଯେଉଁ ଆମର ଆଉଟସାଇଡ଼୍ ଇଣ୍ଡିଆ ଯେଉଁ ଯେଉଁ କମ୍ପାନୀ ଗୁଡ଼ାକ ତାଙ୍କର ଏଷ୍ଟାବ୍ଲିଶ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ସେମାନେ ଏଇ କମ୍ପାନୀ ଗୋଟେ ଆମର ୱାନ୍ ଷ୍ଟପ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରିବ। ତ ବେସିକାଲି ଆମର US ହେଇଗଲା, କାନାଡ଼ା ହେଇଗଲା କି ମେକ୍ସିକୋ ହେଇଗଲା କି UK ହେଇଗଲା, ତ ଏଇଠି ଯେଉଁ ଇ କମର୍ସ କମ୍ପାନୀ ଯେଉଁମାନେ ଏଷ୍ଟାବ୍ଲିଶ୍ କରିବେ, ତାର କମ୍ପ୍ଲିଟ୍ ସର୍ଭିସ୍ ପ୍ରୋଭାଇଡ଼ କରିବ ଆମର ଓପଡୋର୍। ନେକ୍ସଟ ଦେଖିବା, France and Germany will help India for which project with a loan support of euro 100 million? So France ଆଉ ଜର୍ମାନୀ, ତ ବୋଥ୍ the country ସେମାନେ ଇଣ୍ଡିଆକୁ ହେଲ୍ପ କରିବା ପାଇଁ ଯାଉଛନ୍ତି ଯେଉଁ ଆମର ଅମୃତ 2.0, ଠିକ୍ ଅଛି। ତ ଏଇ ଯେଉଁ ପ୍ରୋଜେକ୍ଟ ରହିଛି ଆମର ଅମୃତ ମିନ୍ସ ଆମର Atal Mission for Rejuvenation and Urban Transformation, ଏଇ ଯେଉଁ ପ୍ରୋଜେକ୍ଟ ରହିଛି ଅମୃତ ସର୍ଟ ଫର୍ମରେ 2.0, ତ ତା ପାଇଁ ସେମାନେ ଗୋଟେ 100 ମିଲିୟନ୍ ୟୁରୋର ହେଲ୍ପ ଆମକୁ କରିବା ପାଇଁ ଯାଉଛନ୍ତି ଲୋନ୍ ହିସାବରେ। ସୋ ନେକ୍ସଟ ଦେଖିବା, ଯେଉଁ BAPS Swaminarayan Sanstha constructed BAPS Hindu Mandir at which place? So UAE ଯେଉଁ ଆମର ଆବୁଧାବି ରହିଛି, ତ ଆବୁଧାବିରେ ଆମର ଏଇ ଯେଉଁ ସ୍ୱାମୀନାରାୟଣ ସଂସ୍ଥା ରହିଛି, ତ ସେମାନେ ସେଠି ଗୋଟେ ଆମର ଟେମ୍ପୁଲକୁ ବନାଉଛନ୍ତି, ଯେଉଁଟାକି ଆମର ସବୁଠୁ ଲାର୍ଜେଷ୍ଟ ଟେମ୍ପୁଲ କହିପାରିବା ଆଉଟସାଇଡ଼୍ ଆମର ଇଣ୍ଡିଆ। ତ ୟାର ଇନାଗୁରେସନ୍ କରାଯିବ ଆମର ଫେବୃଆରୀ 14ରେ ଆଉ ଏଠି ଆମର ପ୍ରାଇମ୍ ମିନିଷ୍ଟର ନିଜେ ଏଇ ସେରିମନିରେ ଆମର ପ୍ରେଜେଣ୍ଟ ରହିବେ। ତ ଇନଭିଟେସନ୍ ମଧ୍ୟ ପ୍ରାଇମ୍ ମିନିଷ୍ଟରଙ୍କୁ ଦିଆଯାଇଛି ଆଉ ସିଏ ତାକୁ ଆକ୍ସେପ୍ଟ ମଧ୍ୟ କରିଛନ୍ତି। ସୋ ନେକ୍ସଟ ଦେଖିବା, who has been honored with the prestigious MS Swaminathan Award? So recently ଯେଉଁ ଆମର MS Swaminathan award ଆସିଛି 2023ର, ତ ଏଇଟା ଦିଆଯାଇଛି ଆମର ପ୍ରଫେସର BR କମ୍ବୋଜକୁ। ତ ଯଦି ଆମେ ଦେଖିବା ପ୍ରଫେସର BS କମ୍ବୋଜଙ୍କ ବିଷୟରେ, ତ ସିଏ ଯେଉଁ ଆମର ଚୌଧୁରୀ ଚରଣ ସିଂ ଯେଉଁ ଏଗ୍ରିକଲଚର ୟୁନିଭର୍ସିଟି ରହିଛି, ତ ତାର ସିଏ ଯେ ଭାଇସ୍ ଚାନ୍ସେଲର ରହିଛନ୍ତି, ତ ତାଙ୍କୁ ପ୍ରେଷ୍ଟିଜିୟସ୍ MS Swaminathan ଆୱାର୍ଡ଼ଟା ପ୍ରୋଭାଇଡ଼ କରାଯାଇଛି। ସୋ ବେସିକାଲି ଯେଉଁ ତାଙ୍କର ଯେଉଁମାନେ ଡେଡିକେଟେଡ଼ କଣ୍ଟ୍ରିବ୍ୟୁସନ୍ ରହିଛି as a scientist and extension specialist in the field of agronomy, ତ ଏଗ୍ରିକଲଚର ସେକ୍ଟରରେ ତାଙ୍କର ଯେଉଁ ଡେଡିକେସନ୍ ରହିଛି ବା ତାଙ୍କର ଯେଉଁ ଏଫର୍ଟ ରହିଛି, ତ ସେଥିପାଇଁ ତାଙ୍କୁ ଦିଆଯାଇଛି MS Swaminathan award. So next ଦେଖିବା, Which prominent member of Indian diaspora in US recently passed away? So Professor Ved Prakash Nanda, ତ ଯିଏ ହେଉଛନ୍ତି ଜଣେ ଆମର ଇଣ୍ଡିଆନ୍ ଡାଏସ୍ପୋରା ଇନ୍ USA, ଆଉ ତା ସହିତ ତାଙ୍କୁ ମଧ୍ୟ ଆମର ଯେଉଁ ଇଣ୍ଡିଆର ଯେଉଁ ଆୱାର୍ଡ଼ ରହିଛି ଆମର ପଦ୍ମଭୂଷଣ, ତ ପଦ୍ମଭୂଷଣ ଆୱାର୍ଡ଼ ଦିଆଯାଇଥିଲା 2018ରେ। ତ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ସୋ ନେକ୍ସଟ ଦେଖିବା, India recently started its 4-year term as a member of which commission in UN? ତ ୟୁନାଇଟେଡ୍ ନେସନ୍ର ଯେଉଁ ଷ୍ଟାଟିଷ୍ଟିକାଲ କମିଶନ ରହିଛି, ତ ସେଠି ବର୍ତ୍ତମାନ ଇଣ୍ଡିଆ 4 ବର୍ଷ ପାଇଁ ଗୋଟେ ଆମର ମେମ୍ବର ହେଇଛି, ଆଉ ଏଇଟା ଆମର ଜାନୁଆରୀ 1ରୁ ତାର ଟର୍ମଟା ଷ୍ଟାର୍ଟ ହେଉଛି। ସୋ ନେକ୍ସଟ ଦେଖିବା, Who has been appointed as the new CMD of Power Grid Corporation? So Power Grid Corporation ର ଯେଉଁ ଆମର ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ରବୀନ୍ଦ୍ର କୁମାର ତ୍ୟାଗୀ। ଠିକ୍ ଅଛି, ଓକେ। ସୋ ନେକ୍ସଟ ଦେଖିବା, Which institution of Odisha got the Rashtriya Khel Protsahan Puraskar? ସେ ଯେଉଁ ଆମର ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର ରହିଛି, ତ ଏଇଟା ଦିଆଯାଇଛି ଆମର OMCକୁ। OMC means ଯେଉଁ ଆମର ଓଡ଼ିଶା ମାଇନିଂ କର୍ପୋରେସନ୍ ରହିଛି। ତ ବେସିକାଲି ଯେଉଁ ଆମର ମାନେ ଯେଉଁ ଯେଉଁ ପ୍ଲେୟର୍ ମାନେ ଆମର ଓଡ଼ିଶାରୁ ବାହାରୁଛନ୍ତି ଆଉ ଯେଉଁମାନେ ବେସିକାଲି ଫୋକସ୍ କରୁଛନ୍ତି ଡିଫରେଣ୍ଟ ସ୍ପୋର୍ଟସରେ, ତ ସେମାନଙ୍କୁ ଯେଉଁ ପ୍ରୋତ୍ସାହନ ପ୍ରୋଭାଇଡ଼ କରୁଛି ବା ହେଲ୍ପ ପ୍ରୋଭାଇଡ଼ କରୁଛି OMC, ତ ସେଥିପାଇଁ ଏ ଆୱାର୍ଡ଼ଟା ଆମର ଦିଆଯାଇଛି। ତ ଏ ଆୱାର୍ଡ଼ଟାକୁ ରାଷ୍ଟ୍ରପତି ଭବନରେ ଆମର 9 ଜାନୁଆରୀରେ ପ୍ରେସିଡେଣ୍ଟ ଆମର ଏ ଆୱାର୍ଡ଼ଟା ଦେବେ। ସୋ ନେକ୍ସଟ ଦେଖିବା, Which herbicide completely banned in Odisha? So paraquat, ତ ଏଇଟା ଗୋଟେ ଆମର ସ୍ପେସିଫିକ୍ ହର୍ବିସାଇଡ଼୍ଟା, ଯେଉଁଟାକି ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି ଆମର ଏନିମଲ୍ ଆଉ ଯେଉଁ ଆମର ଏନିମଲ୍ସ ମାନଙ୍କ ଉପରେ ଗୋଟେ କମ୍ପ୍ଲିଟଲି ବ୍ୟାଡ୍ ଇମ୍ପାକ୍ଟ ପକାଉଛି ଆମର। ତ ହ୍ୟୁମାନ୍ ଆଉ ଯେଉଁ ଏନିମଲ୍ ମାନଙ୍କ ହେଲ୍ଥରେ ଏଇଟା ଆମର ବ୍ୟାଡ୍ ଇମ୍ପାକ୍ଟ ପକାଉଛି। ତ ସେଥିପାଇଁ ଏଇ ଯେଉଁ ହର୍ବିସାଇଡ଼୍ଟାକୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛନ୍ତି। So how many new products from Odisha receive the GI tag? So GI tag ଯେଉଁ ବର୍ତ୍ତମାନ ଆପ୍ରୁଭାଲ୍ ମିଳିଛି, ତ ଆଠଟା ଡିଫରେଣ୍ଟ ପ୍ରଡ଼କ୍ଟକୁ ଆମର ଆପ୍ରୁଭାଲ୍ ମିଳିଛି। ସୋ ଦେଖିଦେବା ଟିକେ କ'ଣ କ'ଣ ସେ ଆଠଟା ପ୍ରଡ଼କ୍ଟ ଆମର ରହୁଛି ନା, ଗୋଟେ ଆସିଲା ଆମର ଓଡ଼ିଶା ଖଜୁରୀ ଗୁଡ଼, ଯେଉଁଟାକି ଆମର ଗଜପତିର ଆସୁଛି, ଏଗ୍ରିକଲଚର ସେକ୍ଟରରେ ମିଳିଛି। ଢେଙ୍କାନାଳର ମଜଲି, ଯେଉଁଟା ଫୁଡ଼ ଷ୍ଟଫ୍ କାଟେଗୋରୀରେ ମିଳିଛି। ମୟୂରଭଞ୍ଜର କାଇ ଚଟଣି, ଏଇଟା ବି ଫୁଡ଼ ଷ୍ଟଫ୍ କାଟେଗୋରୀରେ ଆସିଛି। ନୟାଗଡ଼ର କଣ୍ଟେଇମୁଣ୍ଡି ବ୍ରିଞ୍ଜଲ ଏଗ୍ରିକଲଚର ସେକ୍ଟରରେ ମିଳିଛି। ଡୁଙ୍ଗାରିଆ କଣ୍ଠ ଏମ୍ବ୍ରଏଡରୀ ସଲ୍, ଯେଉଁଟା ଗୋଟେ ସଲ୍ ଗୋଟେ ସେମାନେ ବନାଉଛନ୍ତି, ତ ଟେକ୍ସଟାଇଲରେ ମିଳିଛି। ସେମିତି କେନ୍ଦ୍ରାପଡ଼ା ରସବଳି ଯେଉଁ ରହିଛି ଆମର ଫୁଡ଼ ଷ୍ଟଫ୍ରେ ଆସୁଛି। କୋରାପୁଟର କଳାଜିରା ରାଇସ୍ ତ ଏଗ୍ରିକଲଚର ଷ୍ଟଫ୍ରେ କ୍ୟାଟେଗୋରୀରେ ଆସୁଛି। ପେଣ୍ଟିଂ ଅଫ୍ ଲାଞ୍ଜିଆ ସୌରା ଯେଉଁ ଆମର ହ୍ୟାଣ୍ଡିକ୍ରାଫ୍ଟ, ତା ସେକ୍ଟର ମାନେ ସେଇ କ୍ୟାଟେଗୋରୀରେ ଆସୁଛି। ତ ଏମିତି ଯେଉଁ ଆଠଟା ରହିଛି ଆମର ଡିଫରେଣ୍ଟ କ୍ୟାଟେଗୋରୀ, ତାକୁ ବର୍ତ୍ତମାନ ଆମର GI ଟ୍ୟାଗ୍ଟା ଆମର ମିଳିଛି। ସୋ ନେକ୍ସଟ ଦେଖିବା, Odisha will showcase which tableau at 26th parade? ଯେଉଁ ଆମର ଯେଉଁ ଗୋଟେ ପ୍ୟାରେଡ୍ ସେରିମନି ଅର୍ଗାନାଇଜ୍ କରାହେଉଛି ଜାନୁଆରୀ 26ରେ, ଠିକ୍ ଅଛି, ଯେଉଁ ଆମର ମେଢ଼ ବୋଲି କୁହାଯାଉଛି ଯେଉଁଟା ଓଡ଼ିଆରେ, ତ ଆମର ପଟ୍ଟଚିତ୍ର ଅଫ୍ ହେରିଟେଜ୍ କ୍ରାଫ୍ଟ ଆଉ ଯେଉଁ ଆମର ରଘୁରାଜପୁର ଭିଲେଜ୍ ରହିଛି, ତ ତାର ଗୋଟେ ମେଢ଼ ବର୍ତ୍ତମାନ ଆମର 2024 ଯେଉଁ ଜାନୁଆରୀ 26 ଯେଉଁ ପ୍ୟାରେଡ୍ ଅର୍ଗାନାଇଜ୍ ହେବ, ତ ସେଠି ଆମର ଏଇଟାକୁ ଆମର ଶୋ କରାଯିବ। ଠିକ୍ ଅଛି, okay. So Daspalla railway station inauguration, ତ ବର୍ତ୍ତମାନ ଜାନୁଆରୀ 6ରେ ଯେଉଁ ଆମର ଅଶ୍ୱିନୀ ବୈଷ୍ଣବ ଯିଏ ରହିଛନ୍ତି ରେଲୱେ ମିନିଷ୍ଟର, ତ ତାଙ୍କ ଥ୍ରୁରେ ଯେଉଁ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଦଶପଲ୍ଲା ରହିଛି, ତ ସେଠି ଆମ ରେଲୱେ ଷ୍ଟେସନଟା ଗୋଟେ ସେ ଇନାଗୁରେଟ୍ କରିବେ, ଆଉ ତା ସହିତ ଚାରିଟା ଟ୍ରେନ୍ର ମଧ୍ୟ ସେଠିକୁ ସିଏ ଏକ୍ସପାଣ୍ଡ କରିବାର ପ୍ଲାନ୍ ରହିଛି। ସୋ ନେକ୍ସଟ ଦେଖିବା, At which place National Handloom Summit will be hosted? So ବରଗଡ଼ରେ ଆମର ଗୋଟେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍, ତ ତାକୁ ହୋଷ୍ଟ କରାଯିବ। ତ ଏଇଠି ବେସିକାଲି ଯେଉଁ 4E model ରହିଛି, ଯେମିତିକି ଏଙ୍ଗେଜ୍, ଏଜୁକେଟ୍, ଏନେବଲ୍, ଏମ୍ପାୱାର, ଏଇ 4E ଉପରେ ଆମର କ'ଣ କ'ଣ ସବୁ ଫୋକସ୍ କରାହେଇଛି, ତ ତା ଉପରେ ସେଠି ଆମର ଡିସ୍କସନ୍ ମଧ୍ୟ କରାଯିବ। ତ ଏଇଟା 4 ଆଉ 5 ଜାନୁଆରୀ ପାଇଁ ଆମର ପ୍ଲାନ୍ ରହିଛି। ସୋ ନେକ୍ସଟ ଦେଖିବା, Who has been appointed as the official MEA spokesperson? So ଯେଉଁ ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ରହିଛି, ତ ତାର ଅଫିସିଆଲ ସ୍ପୋକ୍ସ ପର୍ସନ୍ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ରଣଧୀର ଜୟସ୍ୱାଲ। ସୋ ନେକ୍ସଟ ଦେଖିବା, Which company become the first in India to produce ISCC plus certified chemically recycled polymers? So Reliance Industry, ତ ଯେମିତି ଗୋଟେ ଆମର ISSI ବା ଆମର ଯେଉଁ ସାର୍ଟିଫାଇଡ଼୍ ରହୁଛି, ଠିକ୍ ଅଛି, ISI ଯେଉଁ ସାର୍ଟିଫାଇଡ଼୍ ରହୁଛି, ତ ଏଇ ଟାଇପ୍ର ଗୋଟେ ଆମର ISCC plus ଗୋଟେ ସାର୍ଟିଫାଇଡ଼୍ ଦିଆଯାଇଛି। ଆଉ ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଉଛି ଆମର ରିଲାଏନ୍ସ କମ୍ପାନୀ ଯିଏକି ଗୋଟେ ଆମର ରିସାଇକଲ୍ଡ ପଲିମରକୁ ସିଏ ବନେଇଛି। ସୋ ନେକ୍ସଟ ଦେଖିବା, When we celebrate World Braille Day? ବହୁତ ଇମ୍ପୋର୍ଟାଣ୍ଟ। ତ ଜାନୁଆରୀ 4କୁ ଆମେ ସେଲିବ୍ରେଟ୍ କରୁଛେ, ୱାର୍ଲଡ ବ୍ରେଲି ଡେ ୟାକୁ ଆମେ ସେଲିବ୍ରେଟ୍ କରୁଛେ। ସୋ ନେକ୍ସଟ ଦେଖିବା, Which athlete recently smashed the world record for women's 5 kilometer marathon? So 5 kilometer marathon ଯେଉଁ ୱାର୍ଲଡ ରେକର୍ଡ଼ ଥିଲା, ତ ତାକୁ ସିଏ 6 ସେକେଣ୍ଡରେ ତାକୁ ସିଏ ବ୍ରେକ୍ କରିଛନ୍ତି। ତ ତାଙ୍କ ନାଁ ହେଉଛି କ'ଣ ନା କେନିଆର ବିଆଟ୍ରିସ୍ ଚାବେଟ୍। ତ ସିଏ ୱାର୍ଲଡ ରେକର୍ଡ଼ଟାକୁ ବ୍ରେକ୍ କରିକି ଗୋଟେ ନୂଆ ରେକର୍ଡ଼ ଆମର କ୍ରିଏଟ୍ କରିଛନ୍ତି ଓମେନ୍ସ 5 କିଲୋମିଟର ମାରାଥନରେ। ତ ଗୋଟେ ୱାର୍ଲଡ ରେକର୍ଡ଼ ସିଏ ବନେଇଛନ୍ତି। Which Prime Minister will be the guest of honor at the 10th Vibrant Gujarat Global Investor Meet? So ଗୁଜରାଟରେ ଆମର ଯେଉଁ ଭାଇବ୍ରାଣ୍ଟ ଗୁଜରାଟ, ତାଙ୍କର ଯେଉଁ ଗୋଟେ ଗ୍ଲୋବାଲ ଇନଭେଷ୍ଟର ମିଟ୍ ରହୁଛି, ତ Prime Minister of Czech Republic ଯେ ଆମର ପିଟର ଫିଆଲା, ତ ସିଏ as a guest of the honour ସେଠି ଆମର ଜଏନ୍ କରିବେ। ସୋ ନେକ୍ସଟ ଦେଖିବା, who has been appointed as the executive chairperson of NALSA? ତ ଯେଉଁ ଆମର ନାଲସା ରହୁଛି, ତ ବେସିକାଲି ଯେଉଁ ନ୍ୟାସନାଲ୍ ଲିଗାଲ ସର୍ଭିସେସ୍ ଅଥରିଟି, ତ ତାର ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସୋ ନେକ୍ସଟ ଦେଖିବା, who has been appointed as the chairperson of FAITH? So FAITH ଯେଉଁ ଆମର ରହୁଛି, Federation of Association in Indian Tourism and Hospitality, ତ ତାର ଚେୟାରପର୍ସନ୍ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ପୁନିତ ଚଟୱାଲ। ସୋ ନେକ୍ସଟ ଦେଖିବା, which book unveiled by Gujarat, sorry, Governor of Kerala Atif Ahmed? So Atif Ahmed ଯିଏକି ଆମର କେରଳାର ଗଭର୍ଣ୍ଣର ରହିଛନ୍ତି, ସୋ ସିଏ ଗୋଟେ ରିସେଣ୍ଟଲି ଆମର ବୁକ୍ଟାକୁ ଲଞ୍ଚ କରିଛନ୍ତି, ରାମ ମନ୍ଦିର ରାଷ୍ଟ୍ର ମନ୍ଦିର ଏକ ସାଝି ବିରାସତ। ତ ଏଇ ବୁକ୍ଟାକୁ ସିଏ ଆମର ଅନଭେଲ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, at which place Prime Minister dedicated 400 crore demonstration first reactor fuel reprocessing plant? ଯେଉଁ ଆମର ଆଟମିକ୍ ଏନର୍ଜି ଯେଉଁ ଇନଷ୍ଟିଟ୍ୟୁସନଟା ରହିଛି ଆମର କଲ୍ପକମ୍ରେ, Indira Gandhi Centre of Atomic Research, Kalpakkam, ତ ସେଠି ଗୋଟେ 400 କ୍ରୋର୍ର ଗୋଟେ first reactor of fuel processing plant ବା ତାକୁ ଆମେ DFRP କହୁଛେ, ତ ତାକୁ ଇନାଗୁରେଟ୍ କରିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ସୋ ନେକ୍ସଟ ଦେଖିବା, which state achieved the highest entry rate on interoperable criminal justice system? ତ ଯଦି ଆମେ ଦେଖିବା, ନ୍ୟାସନାଲ୍ ଲେଭେଲରେ ଗୋଟେ ଆମର inter operable crime justice system ବା ICJS, ତ ଆକୁ ଆମର ସୁପ୍ରିମକୋର୍ଟର ମାନେ ଇନଷ୍ଟ୍ରକ୍ସନ୍ ପରେ ଆକ୍ଚୁଆଲି ବନା ହେଇଥିଲା। ତ ବର୍ତ୍ତମାନ କଣ୍ଟିନ୍ୟୁସଲି ଯଦି ଆମେ ଦେଖିବା, ୟୁପି ଗଭର୍ଣ୍ଣମେଣ୍ଟର ହାଏଷ୍ଟ ନମ୍ବର ଅଫ୍ ଏଣ୍ଟ୍ରି ରହିଛି ଆମର ଏଇ ଯେଉଁ ICJS ରହିଛି। ତ କଣ୍ଟିନ୍ୟୁସଲି ଆମର 3 ବର୍ଷ ହେଲାଣି UP government highest number of entries ଆମର ଆସୁଛି ଏଇଠି ଆମର ଇଣ୍ଟର ଅପରେବଲ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ରେ। ସୋ ନେକ୍ସଟ ଦେଖିବା, who has been appointed as new president of European Investment Bank? So ଆମର ୟୁରୋପିଆନ୍ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ରହିଛି, ତ ତାର ନୂଆ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ନାଡ଼ିଆ କାଲଭିନୋ। ସୋ ନେକ୍ସଟ ଦେଖିବା, which union territory started the beach games? So ଆମ ୟୁନିୟନ୍ ଟେରିଟୋରି ଡ୍ୟୁ ରହିଛି, ତ ସେଠି ଆମର ଏ ଯେଉଁ ବିଚ୍ ଗେମ୍କୁ ଆମର ଷ୍ଟାର୍ଟ କରାହେଇଛି। ଏଠି ପାଖାପାଖି ଆମର 1200 ପ୍ଲେୟର ଜଏନ୍ କରିବେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଏଇଟା ଡିଫରେଣ୍ଟ ସ୍ପୋର୍ଟସ୍ ଆମର ଏଠି ଖେଳାଯିବ। ସୋ ନେକ୍ସଟ ଦେଖିବା, which country is set to make history as the first European country to issue digital Schengen visa? ତ ଯେଉଁ ଆମର ଡିଜିଟାଲ ଭିସା ଗୋଟେ ଯେଉଁ ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ, ତ ସେମାନେ ଗୋଟେ ଫାର୍ଷ୍ଟ କଣ୍ଟ୍ରି ଯିଏକି ଯେଉଁ ଆମର ଅଲମ୍ପିକ୍ ଗେମ୍ ଖେଳାଯିବ 2024ର ଅଲମ୍ପିକ୍ ଆଉ ପାରା ଅଲମ୍ପିକ୍ ଗେମ୍, ତ ସେଥିପାଇଁ ସେମାନେ ଗୋଟେ ଅନଲାଇନ୍ ଡିଜିଟାଲ ଭିସାକୁ ସେମାନେ ଲଞ୍ଚ କରିବା ପାଇଁ ଯାଉଛନ୍ତି। ଆଉ ଏଇଟା ଲଞ୍ଚ କରିବାରେ ସେମାନେ ହେଉଛନ୍ତି ଫାର୍ଷ୍ଟ କଣ୍ଟ୍ରି ବର୍ତ୍ତମାନ ଫ୍ରାନ୍ସ ହେବା ପାଇଁ ଯାଉଛି। ସେନଜେନ୍ ଭିସା ଯେଉଁ ଅନଲାଇନ୍ ଭିସାଟାକୁ ସେମାନେ ଲଞ୍ଚ କରିବେ ଫର୍ the players ଆଉ ଷ୍ଟାଫ୍ସ। ସୋ ନେକ୍ସଟ ଦେଖିବା, which state inaugurated Rahat Bani Centre? So RBC ବା ଆମ ରାହତ ବାଣୀ ସେଣ୍ଟର, ତ ଏଇଟା ଆମର ୟୁପି ଗଭର୍ଣ୍ଣମେଣ୍ଟ ତାକୁ ସେମାନେ ଓପେନ୍ କରିବା ପାଇଁ ଯାଉଛନ୍ତି। ଯଦି ଆମେ ଦେଖିବା, ଏ ଯେଉଁ ରାହତ ବାଣୀ ସେଣ୍ଟର କ'ଣ ନା, ଯେତେବେଳେ ବି ଆମର ଯାହା ବି କିଛି ପ୍ରୋବ୍ଲେମ୍ସ ଆସିବ ବା ନ୍ୟାଚୁରାଲ୍ ଡିଜାଷ୍ଟର ଆସିବ, ତ ପାଖାପାଖି 30 ମିନିଟ୍ରୁ ୱାନ୍ ଆୱାର ଭିତରେ ଇଏ ଆମର ଗୋଟେ, ସରି, ତ 30 ମିନିଟ୍ସରୁ ୱାନ୍ ମିନିଟ୍ ଭିତରେ ତ ଯାହା ବି ଗୋଟେ ଆଲର୍ଟ ସିଷ୍ଟମ୍ ରହିବ, ତ ତାକୁ ସେମାନେ ପ୍ରୋଭାଇଡ଼ କରିବ ଏଇ ରାହତ ବାଣୀ ସେଣ୍ଟରରେ। ତାକୁ ଲଞ୍ଚ କରୁଛି ଆମର ୟୁପି ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, Which Odisha cricketer banned by BCCI for producing fake age certificate? ତ ସୁମିତ ଶର୍ମା, ତ ଯାହାକୁ ଆମର 2 ବର୍ଷ ପାଇଁ ବ୍ୟାନ୍ ଲଗାହେଇଛି। ଇଏ ବିଲଙ୍ଗ କରୁଥିଲା ଆମର ଓଡ଼ିଶା ଓସିଏକୁ, ଓଡ଼ିଶା କ୍ରିକେଟ୍ ଏକାଡେମୀକୁ। ତ ତାଙ୍କେ ମଲ୍ଟିପୁଲ୍ ଯେଉଁ ଫେକ୍ ମାନେ ଫେକ୍ ଏଜ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ପାଇଁ BCCI ତାଙ୍କୁ ବ୍ୟାନ୍ କରିଛି 2 ବର୍ଷର। How many birds visited Chilika Lake this year? ତ ଯେଉଁ ଆମର ସେନ୍ସସ୍ କଣ୍ଡକ୍ଟ କରାହେଉଥିଲା, ତ ସେଇଟା କମ୍ପ୍ଲିଟ୍ ହେଇଯାଇଛି। ତ 11,37,759 ନମ୍ବର ବାର୍ଡ଼ସ୍ ଆମର ଭିଜିଟ୍ କରିଛନ୍ତି ଆମର ଚିଲିକା ଲେକ୍କୁ ଏଇ ଇୟର୍। ଆଉ ତା ଭିତରେ ଯଦି ଆମେ ଦେଖିବା, ତାଙ୍କର ଯେଉଁ ସ୍ପେସିସେସ୍ କଥା ଦେଖିବା, ତ 187 different species birds visit କରିଛନ୍ତି ଚିଲିକାକୁ। ସୋ ନେକ୍ସଟ ଦେଖିବା, which two towns of Odisha has the worst air quality index? So Angul ଓ ବାଲେଶ୍ୱର, ଏଇ ଦୁଇଟା ଟାଉନ୍ ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ୱର୍ଷ୍ଟ ଏୟାର କ୍ୱାଲିଟି ରହିଛି। ସୋ ଅନୁଗୁଳ କଥା ଯଦି ଆମେ ଦେଖିବା, 340 ରହିଛି ତା'ର ଇଣ୍ଡେକ୍ସ ଭ୍ୟାଲ୍ୟୁଟା। ଆଉ ଯଦି ଆମେ ବାଲେଶ୍ୱର କଥା ଦେଖିବା, ତ ବାଲେଶ୍ୱର ରହିଥିଲା ଆମର 304 ରହିଥିଲା ଆମର ବାଲେଶ୍ୱରର ଇଣ୍ଡେକ୍ସଟା। ଆଉ ଭୁବନେଶ୍ୱର ରହିଥିଲା ଆମର 277। ତ ଅନୁଗୁଳ ଆଉ ବାଲେଶ୍ୱର ରହିଥିଲା ଭେରି ପୁଅର୍ କ୍ୟାଟେଗୋରୀରେ, ଆଉ ଭୁବନେଶ୍ୱର ଆସୁଛି ଆମର ଓନ୍ଲି ପୁଅର୍ କ୍ୟାଟେଗୋରୀରେ ଆସୁଛି। ସୋ ନେକ୍ସଟ ଦେଖିବା, Which place recently added to the list of having eco tourism facility in Odisha? So Harihar Jor, ଯେଉଁଟାକି ଆମର ସୋନପୁର ଡିଷ୍ଟ୍ରିକ୍ଟରେ ରହିଛି, ତ ତାକୁ ବର୍ତ୍ତମାନ ଯେଉଁ ଆମର ଇକୋ ଟୁରିଜମ୍ ଲିଷ୍ଟ ରହିଛି କ୍ୟାଟେଗୋରୀ, ତ ସେଇ ଲିଷ୍ଟରେ ବର୍ତ୍ତମାନ ଏଡ଼୍ କରାହେଇଛି। ତ ଏଠି ଆମର 33ଟା ଅଲରେଡ଼ି ଆମର ଇକୋ ଟୁରିଜମ୍ ଫେସିଲିଟି ପ୍ରୋଭାଇଡ଼ କରିବା ଜାଗା ଗୁଡ଼ାକ ସବୁ ଆମର ଏଠି ଏଡ଼୍ କରାହେଇଛି। So which state recently launched the district SDS indicator framework? So Odisha government ବା ଚିଫ୍ ମିନିଷ୍ଟର ଆମର ରିସେଣ୍ଟଲି ଯେଉଁ ଆମର ଡିଷ୍ଟ୍ରିକ୍ଟ SDG ବା ସ୍ପେସିଫିକ୍ ଯେଉଁ ଡେଭଲପମେଣ୍ଟ ଗୋଲ୍ ଗୁଡ଼ାକ ରହୁଛି ଆମର, ତ ତା ପାଇଁ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଯେଉଁ ରହିଛି, ତାର ଇଣ୍ଡିକେଟର ଫ୍ରେମୱାର୍କକୁ ଆଉ ଗୋଟେ ୱେବସାଇଟ୍କୁ ମଧ୍ୟ ଲଞ୍ଚ କରାହେଇଛି ଓଡ଼ିଶାରେ। ସୋ ନେକ୍ସଟ ଦେଖିବା, who has been appointed as the Secretary General of the BIMSTEC? ଯେଉଁ ଆମର ବିମଷ୍ଟେକ୍ ରହୁଛି ବା Bay of Bengal Initiative for Multi Sectoral Technical and Economic Cooperation, ତ ବିମଷ୍ଟେକ୍ ଯେଉଁ ରହିଛି, ତ ତାର ସେକ୍ରେଟାରୀ ଜେନେରାଲ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ଇନ୍ଦ୍ରମଣି ପାଣ୍ଡେ। ସୋ ନେକ୍ସଟ ଦେଖିବା, which city will host the 3-day All India Conference of DGs and IGs of Police? ଆମର ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଆଉ ଯେଉଁ ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ, ତ 3 ଦିନିଆ ଗୋଟେ ଅଲ୍ ଓଭର the ଇଣ୍ଡିଆର ଗୋଟେ କନଫରେନ୍ସ ଆମର ଅର୍ଗାନାଇଜ୍ କରାହେଉଛି ଜୟପୁର ରାଜସ୍ଥାନରେ, ୟାକୁ ଆମର କଣ୍ଡକ୍ଟ କରାହେଉଛି। ସୋ ନେକ୍ସଟ ଦେଖିବା, at which place, sorry, when the seventh edition of Pariksha Pe Charcha 2024 will be held? So Prime Minister 29th February ଜାନୁଆରୀରେ ତ ସେଭେନ୍ଥ ଏଡ଼ିସନ୍ ଅଫ୍ ପରୀକ୍ଷା ପେ ଚର୍ଚ୍ଚା, ତ ତାକୁ ସିଏ ଆମର ଇନା ମାନେ ଗୋଟେ ହେଲ୍ଡ କରାଯିବ ଇଭେଣ୍ଟଟାକୁ କେବେ ନା ଆମର 29th ଜାନୁଆରୀରେ। ତ ଏଠି ପାଖାପାଖି ଯଦି ଆମେ ଦେଖିବା, ତ ଅଲ୍ ଓଭର୍ ଆମର ଇଣ୍ଡିଆରୁ 4000ଟା ଯେଉଁ ପାର୍ଟିସିପାଣ୍ଟ ରହୁଛନ୍ତି, ସେମାନେ ଡାଇରେକ୍ଟଲି ପ୍ରାଇମ୍ ମିନିଷ୍ଟରଙ୍କ ସହିତ କନେକ୍ଟ ରହିବେ। So at which place the NCC Republic Day camp inaugurated? So new ଦିଲ୍ଲୀରେ ଆମର ଭାଇସ୍ ପ୍ରେସିଡେଣ୍ଟ ଯିଏ ରହୁଛନ୍ତି ଜଗଦୀପ ଧନକର, ତ ସିଏ ଇନାଗୁରେଟ୍ କରିଥିଲେ ଏ ଯେଉଁ NCC Republic day କ୍ୟାମ୍ପକୁ ସିଏ ସେଇଠି। ସୋ ନେକ୍ସଟ ଦେଖିବା, recently a case study named over the toy industry named as? So ଆମର ଯେଉଁ ଟୟ ଇଣ୍ଡଷ୍ଟ୍ରି ରହିଛି, ତ ତାକୁ ନେଇକି ଗୋଟେ ଆମର କେସ୍ ଷ୍ଟଡ଼ିଟାକୁ ଲଞ୍ଚ କରାହେଇଥିଲା, ତ success story of Made in India toys। ତ ଆକୁ କଣ୍ଡକ୍ଟ କରିଥିଲା ଆମର IIM Lucknow ରହିଛି, ତ ସେମାନେ ୟା ଉପରେ ଟୋଟାଲ୍ ଗୋଟେ ଆମର କେସ୍ ଷ୍ଟଡ଼ି ରିପୋର୍ଟଟା ସବମିଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, at which city India International Jewellery Trade Show inaugurated? So ମୁମ୍ବାଇରେ ଆମର ଏଇ ଯେଉଁ ଆମର ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଜୁଏଲାରୀ ଟ୍ରେଡ୍ ରହିଥିଲା ଶୋଟା, ତ ସେଇଟା ଆମର ଇନାଗୁରେଟ୍ କରାହେଇଛି। ତ ଏଠି ପାଖାପାଖି 1500 ଡିଫରେଣ୍ଟ ଏକ୍ଜିବିଟର୍ସ ଯେଉଁମାନେ ଥିଲେ, ସେମାନେ ଏଠି ପାର୍ଟିସିପେଟ୍ କରିଥିଲେ। ସେଇଟା ନେକ୍ସଟ ଦେଖିବା ଆମର, who has been awarded Order of the British Empire? ତ ପ୍ରଫେସର ଏଡ୍ରିନ୍ ମାଇକେଲ କ୍ରୁଜ୍, ତ ତାଙ୍କୁ ବର୍ତ୍ତମାନ Order of the British Empire ବା OBE କୁହାହେଉଛି, ତ ଏଇ ଆୱାର୍ଡ଼ଟା ତାଙ୍କୁ ବର୍ତ୍ତମାନ ଦିଆଯାଇଛି। ସୋ ବେସିକାଲି ଯେଉଁ ଗ୍ରାଭିଟେସନାଲ୍ ୱେଭ୍ସ ଥିଲା, ତା ଉପରେ ତାଙ୍କର ଯେଉଁ ରିସର୍ଚ୍ଚ ଥିଲା ସ୍ପେସ୍ ସାଇନ୍ସକୁ ନେଇକି, ତ ସେଥିପାଇଁ ତାଙ୍କୁ ଏଇ ଆୱାର୍ଡ଼ଟା ଦିଆଯାଇଛି। Which manufacturing company bagged the CII National Award of Excellence in Water Management? ତ ଯେଉଁ ଆମର ହିରୋ ମୋଟୋକର୍ପ ରହିଛି, ତାର ଯେଉଁ ଗୁରୁଗ୍ରାମର ଯେଉଁ ପ୍ରୋଜେକ୍ଟ ମାନେ ପ୍ଲାଣ୍ଟ ରହିଛି, ତ ସେଇ ପ୍ଲାଣ୍ଟର ଯେଉଁ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିଛି, ତ ସେଥିପାଇଁ ତାକୁ ଦିଆଯାଇଛି ଆମର CII National Award of Excellence in Water Management. So next ଦେଖିବା, which state become the first in India to map all 784 accident black spots in Mappls app? ଯେଉଁ ଆମର ଗୋଟେ ଆପ୍ଟା ଲଞ୍ଚ କରାଯାଇଛି ମ୍ୟାପେଲ୍ସ ଆପ୍ ବା ଆମର mapmyindia.com ଯେଉଁ ଆପ୍ ରହିଛି, ତ ତା ଥ୍ରୁରେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ 784ଟା ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍ ରହିଛି, ତାକୁ ସେମାନେ ସେଠି କ୍ୟାଟେଗୋରାଇଜ୍ କରାଇଛନ୍ତି, ସୋ that କି ଯେତେବେଳେ ଲୋକ ସେଠି ଟ୍ରାଭେଲ୍ କରିବେ, ତ ତାଙ୍କୁ ଗୋଟେ ଆଲର୍ଟ ମେସେଜ୍ ଆମର ମାନେ ଆପ୍ ତରଫରୁ ଦିଆଯିବ ଲୋକଙ୍କୁ। ସୋ ନେକ୍ସଟ ଦେଖିବା, who become the new president of All India Rubber Industry Association? So rubber industry ଯେଉଁ ରହିଛି, ତ ତାର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ସାକ୍ଷୀ ସିଂ, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। So central government launch a portal for which farmers can sell the products? So ଯେଉଁ ଟୁର୍ ଦାଲ ରହିଛି, ସ୍ପେସିଫିକାଲି ଟୁର୍ ଦାଲ ପାଇଁ ବୋଲି ଆମର ଗୋଟେ ଆମର ସ୍ପେସିଫିକ୍ ପୋର୍ଟାଲଟାକୁ ଲଞ୍ଚ କରିଛନ୍ତି ଆମର central government. Who has been awarded the 2023 Kuvempu Rashtriya Puraskar? ତ କୁଭେମ୍ପୁ ଯେଉଁ ରାଷ୍ଟ୍ରୀୟ ପୁରସ୍କାର ରହିଛି, ତ ସେଇଟା ଦିଆଯାଇଛି ଆମର ଶ୍ରୀସେନ୍ଦୁ ମୁଖୋପାଧ୍ୟାୟ, ତ ତାଙ୍କୁ ଡିକ୍ଲେୟାର କରାଯାଇଛି ଆମର 2023 କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର। ସୋ ନେକ୍ସଟ ଦେଖିବା, which athletic footwear company will set up its global capacity center in India? So after China ଯଦି ଆମେ ଦେଖିବା, ତ ଏସିଆରେ ଏଡିଡାସ୍ ତାର ଗୋଟେ GCC ବା ଆମର ଗ୍ଲୋବାଲ୍ କାପାସିଟି ସେଣ୍ଟର ଇଣ୍ଡିଆର ଚେନ୍ନାଇରେ ସେମାନେ ଓପେନ୍ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, which country will export 10,000 megawatt hydroelectricity to India over the next 10 years?
ସୋ ନେପାଳ ଗଭର୍ଣ୍ଣମେଣ୍ଟ ଗୋଟେ ଆମର MOU signature କରାହେଇଛି, ସେମାନେ 10,000 ମେଗାୱାଟ୍ର ହାଇଡ୍ରୋ ଇଲେକ୍ଟ୍ରିସିଟି ଇଣ୍ଡିଆକୁ ସେଲ୍ କରିବେ ନେକ୍ସଟ ଆମର 10 ବର୍ଷ ଭିତରେ। ସୋ ନେକ୍ସଟ ଦେଖିବା, which initiative launched by PM for the study and understanding of earth science? So earth science ରହିଛି କ୍ୟାଟେଗୋରୀ, ତ ତାର ଅଧିକା କେମିତି ଷ୍ଟଡି ହେଇପାରିବ, ତ ସେଥିପାଇଁ ପ୍ରାଇମ୍ ମିନିଷ୍ଟର ଆମର ପୃଥ୍ୱୀ ବୋଲି ଯେଉଁ ଆମର ରହିଛି ପ୍ରୋଗ୍ରାମଟା, ତାକୁ ସେମାନେ ଲଞ୍ଚ କରିଛନ୍ତି। ସୋ ନେକ୍ସଟ ଦେଖିବା, for the improvement of leadership quality in students, which program launched by central government? So ପିଲାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟିଟାକୁ କେମିତି ଆମେ ଏନହାନ୍ସ କରିବା, ତ ସେଥିପାଇଁ ପ୍ରେରଣା ବୋଲି ଗୋଟେ ସେମାନେ ଲଞ୍ଚ କରୁଛନ୍ତି ପ୍ରୋଗ୍ରାମକୁ। ଏଇଟା ଗୋଟେ ପ୍ରେରଣା ଆଣ୍ଡ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ପ୍ରୋଗ୍ରାମ। ତ ପିଲାଙ୍କ ଭିତରେ ସ୍ପେସିଫିକାଲି ଯେଉଁ କ୍ୱାଲିଟି କେମିତି ଡେଭଲପ୍ ହେଇପାରେ ଲିଡରସିପ୍, ତ ସେଥିପାଇଁ ସେମାନେ ଆକୁ ଲଞ୍ଚ କରୁଛନ୍ତି। ସୋ ନେକ୍ସଟ ଦେଖିବା, Chief Minister launched 120 crore sports project at which place? So ସମ୍ବଲପୁରରେ ଆମର ଡିଫରେଣ୍ଟ ସ୍ପୋର୍ଟସ୍ ପ୍ରୋଜେକ୍ଟକୁ ଲଞ୍ଚ କରୁଛନ୍ତି ଚିଫ୍ ମିନିଷ୍ଟର। ପାଖାପାଖି 120 କ୍ରୋର୍ର ତାର ବଜେଟଟା ରହିଛି। So National Geography Channel aired special program The Story of which dam? So recently ଯେଉଁ ଇନାଗୁରେଟ୍ କରାଯାଇଥିଲା ଲୋୟର ସୁକତେଲ ଡ୍ୟାମ୍, ତ ତାର ଇନାଗୁରେସନ୍ ଯେଉଁ ହେଇଛି, ମାନେ ତ କନଷ୍ଟ୍ରକ୍ସନ୍ ହେଇଛି, ତ ଯେଉଁ ସୁପର ଷ୍ଟ୍ରକ୍ଚର୍ସ ନ୍ୟାସନାଲ୍ ଜୋଗ୍ରାଫିରେ ଯେଉଁଗୁଡ଼ା ଆମର ଶୋ ଆସୁଛି, ତ ସେଠି ଆମର ଏ ଲୋୟର ସୁକତେଲ ଡ୍ୟାମ୍କୁ ଆମର ଯେଉଁ ଜାନୁଆରୀ 6 7 PMରେ ତାଙ୍କର ଗୋଟେ ସ୍ପେଶାଲ ଶୋରେ ସେମାନେ ଦେଖେଇଛନ୍ତି ନ୍ୟାସନାଲ୍ ଜୋଗ୍ରାଫି ଚ୍ୟାନେଲରେ। ସୋ ନେକ୍ସଟ ଦେଖିବା, Chief Minister flagged off a special train under Varishtha Nagarik Tirth Yatra Yojana. So ବର୍ତ୍ତମାନ ଯେଉଁ ଆମର ସିକ୍ସଥ ଏଡ଼ିସନ୍ ଯେଉଁଟା ଥିଲା ଆମର ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା, ତ ତାକୁ ଆମର ଚିଫ୍ ମିନିଷ୍ଟର ଫ୍ଲାଗ୍ ଅଫ୍ କରିଛନ୍ତି। ତ ଏଇଠି ଗୋଟେ ସ୍ପେଶାଲ ଟ୍ରେନ୍ ଆମର ବାଲେଶ୍ୱରରୁ ବାହାରିଛି, ଯେଉଁଟାକି ଉଜ୍ଜୈନ ଆମର ଓଙ୍କାରେଶ୍ୱର ଆମର କଭର କରିବ। ତ ଏଠି ଆମର ପାଖାପାଖି 970 ଜଣ ଲୋକ ବରିଷ୍ଠ ନାଗରିକ ସେମାନେ ଟ୍ରାଭେଲ୍ କରିଛନ୍ତି। So Odisha has how many voters for the year 2024? ତ 2024 ପାଇଁ ଓଡ଼ିଶାରେ ଆମର 3 କୋଟି 3,32,36,360 number voters ବର୍ତ୍ତମାନ ରହିଛନ୍ତି। ସୋ ୟା ଭିତରେ ଯଦି ଆମେ ମେଲ୍ ଆଉ ଫିମେଲ୍ କଥା ଯଦି ଚିନ୍ତା କରିବା, ତ 1,68,50,949ଟା ମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି ଆଉ 1,63,82,031ଟା ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି। ସୋ ନେକ୍ସଟ ଦେଖିବା, Central government launched the fourth phase of training under the Amrit Dharohar Capacity Building Scheme at which place? ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି, ତ ସେଠି ତାର ଫୋର୍ଥ ଫେଜ୍ ଯେଉଁ ଟ୍ରେନିଂଟା ଅମୃତ ଧରୋହର କାପାସିଟି ବିଲ୍ଡିଂ ଟ୍ରେନିଂ, ତାକୁ ସେମାନେ ସେଠି ଲଞ୍ଚ କରିଛନ୍ତି। ସୋ ନେକ୍ସଟ ଦେଖିବା, ଆଉ what was the first solar mission of ISRO? So Aditya L1, ଯେଉଁଟାକି ସକ୍ସେସଫୁଲି ଆମର ଯେଉଁ L1 point ଥିଲା, ତ ସେଠି ଆମର ଏଣ୍ଟର କରିଛି। ତ ଏଇଟା ଆମର ଜାନୁଆରୀ 6ରେ ଏଇ ରେକର୍ଡ଼ଟା କ୍ରିଏଟ୍ କରିଛି ଆମର ଇସ୍ରୋ। ସୋ ନେକ୍ସଟ ଦେଖିବା, which cargo ship recently rescued by Indian Navy from the Somalia coast? ତ ସୋମାଲିଆ କୋଷ୍ଟରେ ଯେଉଁ ହାଇଜାକର୍ସ ମାନେ ହାଇକ୍ କରିଥିଲେ ଆମର MV Lila ନରଫୋକ୍ ଯେଉଁ ଆମର ସିପ୍ଟା ରହିଥିଲା, ତ ସକ୍ସେସଫୁଲି ତାକୁ ଯେଉଁ ମାର୍କୋସ୍ କମାଣ୍ଡୋ ରହିଛନ୍ତି ଇଣ୍ଡିଆନ୍ ନେଭିର ଆମର, ତ ସେମାନେ ଗୋଟେ special operation sanitization operation launch କରିଥିଲେ ଆଉ ସକ୍ସେସଫୁଲି ଆମର 21ଟା କ୍ରୁ ମେମ୍ବରକୁ ସେଠି ସେମାନେ ରେସ୍କ୍ୟୁ କରିଛନ୍ତି। ସୋ ନେକ୍ସଟ ଦେଖିବା, the NSO has expected that the growth of India will remain. ତ ଯେଉଁ ଆମର NSO ରହିଛି ବା ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ଯେଉଁ ରହିଛି, ତ ସେମାନେ ତାଙ୍କର ଯେଉଁ ଗ୍ରୋଥ୍ ରେଟ୍ ରଖିଛନ୍ତି ଏଇ ଇୟର୍ ପାଇଁ ଆମର 7.3% ରଖିଛନ୍ତି 2023-24 ପାଇଁ ଇଣ୍ଡିଆର ଗ୍ରୋଥକୁ। ସୋ ନେକ୍ସଟ ଦେଖିବା, which program for women recently inaugurated parliament? So ପାର୍ଲାମେଣ୍ଟରେ ଆମର ପଞ୍ଚାୟତ ସେ ପାର୍ଲାମେଣ୍ଟ ତକ୍ ଏଇ ଇଭେଣ୍ଟକୁ ଲଞ୍ଚ କରିଛନ୍ତି ଆମର ଓମ୍ ବିର୍ଲା, ଯିଏ ରହୁଛନ୍ତି ଆମର ସ୍ପିକର ରହିଛନ୍ତି। ସୋ ବେସିକାଲି ଯେଉଁ ଆମର 33% ରିଜର୍ଭେସନ୍ ବର୍ତ୍ତମାନ ଦିଆଯାଉଛି ଓମେନ୍ ମାନଙ୍କୁ ଅପ୍ ଟୁ ମାନେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ତ ତା ଉପରେ ଆକ୍ଚୁଆଲି ଏଇ ପ୍ରୋଗ୍ରାମଟାକୁ ସେମାନେ ରଖିଥିଲେ। ଯେଉଁ ଆମର ନାରୀ ଶକ୍ତି ବନ୍ଦନ ଆକ୍ଟ ଆସିଥିଲା, ତ ତା ଉପରେ ଗୋଟେ ଡିସ୍କସନ୍ ସେମାନେ ସେଇଠି ରଖିଥିଲେ ପାର୍ଲାମେଣ୍ଟରେ, ପଞ୍ଚାୟତ ସେ ପାର୍ଲାମେଣ୍ଟ ତକ୍। ସୋ ନେକ୍ସଟ ଦେଖିବା, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଯେଉଁ ଆମର ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ରହିବ ୱାର୍ଲଡ଼ କପ୍ 2024ର, ତ ସେଇଟା ଆମର ଖେଳାଯିବ ନ୍ୟୁୟର୍କରେ। ତ ଏଇଟା ଆମର ସେଡ୍ୟୁଲ୍ ରହିଛି ଆମର ଜୁନ୍ 9। ତ ଜୁନ୍ 9ରେ ଏଇ ମ୍ୟାଚ୍ଟା ଆମର ଖେଳାଯିବ ନ୍ୟୁୟର୍କରେ। ସୋ ନେକ୍ସଟ ଦେଖିବା, who become richest person in Asia? So Gautam Adani, ଯିଏକି ଆମର ଆଡାନୀ ଗ୍ରୁପ୍ର ଚେୟାରମ୍ୟାନ୍ ରହିଛନ୍ତି, ସିଏ ଏଗେନ୍ ଆମର ଏସିଆର ନମ୍ବର 1 ରିଚେଷ୍ଟ ପର୍ସନ୍ ଲିଷ୍ଟରେ ଆସିଛନ୍ତି। ତ ଯେଉଁ ଆମର ବ୍ଲୁମବର୍ଗ ରହିଛି, ଯେଉଁ ଆମର ବିଲିୟନାରୀ ଇଣ୍ଡେକ୍ସ, ତ ସେଠି ତାଙ୍କୁ ମେନସନ୍ କରାହେଇଛି। ସୋ ନ୍ୟାସନାଲ୍ ବାର୍ଡ଼ ଡେ, ତ ଜାନୁଆରୀ 5କୁ ଆମେ ସେଲିବ୍ରେଟ୍ କରୁଛେ National Bird Day. So who is appointed as executive director of SEBI? ତ ସେବିର ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ଜି ରାମମୋହନ ରାଓ। ସୋ ନେକ୍ସଟ ଦେଖିବା, India will open which dedicated trade zone in UAE? ତ ୟୁଏଇରେ ଗୋଟେ ଆମର ସ୍ପେସିଫିକ୍ ଡେଡିକେଟେଡ୍ ଟ୍ରେଡ୍ ଜୋନ୍ ବା ଭାରତ ପାର୍କ ଆମର ଓପେନ୍ କରିବା ପାଇଁ ଯାଉଛି ଇଣ୍ଡିଆ। ତ ଏଠି କେମିତି ଆମେ ଅଲ୍ ଓଭର the ୱାର୍ଲଡର ଟାର୍ଗେଟ୍ କରିପାରିବା ଆମର କଷ୍ଟମରମାନଙ୍କୁ, ଇଣ୍ଡିଆର ପ୍ରଡ଼କ୍ଟକୁ କେମିତି ସେଲ୍ କରିପାରିବା, ତ ସେଥିପାଇଁ ଏ ଭାରତ ପାର୍କକୁ ଆମର ୟୁଏଇରେ ଓପେନ୍ କରାଯାଉଛି। ସୋ ନେକ୍ସଟ ଦେଖିବା, when we celebrate World Day of War Orphans? So World Day of War Orphans ଆମେ ସେଲିବ୍ରେଟ୍ କରୁଛେ ଜାନୁଆରୀ 6ରେ। So which state will organize Gunotsav 2024? ତ ଆସାମ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଅର୍ଗାନାଇଜ୍ କରୁଛନ୍ତି ଗୁଣୋତ୍ସବ। ସୋ ବେସିକାଲି ଯେଉଁ ଆମର ଷ୍ଟୁଡେଣ୍ଟମାନଙ୍କର ଯେଉଁ ଆମର କେମିତି ଗୋଟେ କ୍ୱାଲିଟି ଏଜୁକେସନ୍ ଦିଆହେଇପାରିବ, ତ ତା ଉପରେ ସେମାନେ ଫୋକସ୍ କରିକି ଯେଉଁ ଗୁଣୋତ୍ସବ 2024କୁ ସେମାନେ ସେଲିବ୍ରେଟ୍ କରୁଛନ୍ତି, କ୍ୱାଲିଟି ଏଜୁକେସନ୍ ଆଉ improving learning outcomes in the state. So next ଦେଖିବା, to reduce the energy and water consumption, Indian Railway signed MOU with which institution? So basically ଯେଉଁ ଆମର CII ରହିଛି ବା କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ରହିଛି, ତ ସେମାନଙ୍କ ସହିତ ଗୋଟେ ଏମ୍ଓୟୁର ରିନ୍ୟୁଆଲ୍ ଆକ୍ଚୁଆଲି କରାହେଇଛି। ତ 3 ବର୍ଷ ହେଲାଣି ଏଇଟା ସେମାନଙ୍କର କଣ୍ଟିନ୍ୟୁ ଚାଲିଛି ଏମ୍ଓୟୁଟା। ତ ଇଣ୍ଡିଆନ୍ ରେଲୱେ ଆଉ CII ଭିତରେ ଆମର ଗୋଟେ ଏମ୍ଓୟୁଟା ସିଗ୍ନେଚର୍ ହେଇଛି for the energy consumption ଆଉ ୱାଟର କନଜମ୍ପସନ୍। ସୋ ନେକ୍ସଟ ଦେଖିବା। ସୋ ନେକ୍ସଟ ରହିଛି ଆମର, who has been appointed as the first woman DGP of Maharashtra? So ମହାରାଷ୍ଟ୍ରର ଫାର୍ଷ୍ଟ ଜଣେ ମହିଳାଙ୍କୁ ସେମାନେ DGP ହିସାବରେ ଆପଏଣ୍ଟମେଣ୍ଟ ଦେଉଛନ୍ତି, ସୋ ରଶ୍ମି ଶୁକ୍ଲା। ସୋ ନେକ୍ସଟ ଦେଖିବା, who has been appointed as the executive director of Asian, ଏଇଟା ଆମର Asian Development Bank? So Asian Development ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହିସାବରେ ଆପଏଣ୍ଟମେଣ୍ଟ ପାଉଛନ୍ତି ଆମର ବିକାଶ ସହିଲ। ତ ସିଏ ହେଉଛନ୍ତି ଜଣେ 1994 ବ୍ୟାଚ୍ର ଆମର ଜଣେ IAS officer. So next ଦେଖିବା, who has been appointed as the CEO of Indian Olympic Association? So ଯେଉଁ ଆମର IOA ରହିଛି ବା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ରହିଛି, ତ ତାର ଏଜ୍ CEO ହିସାବରେ ଆପଏଣ୍ଟମେଣ୍ଟ ପାଉଛନ୍ତି ଆମର ରଘୁରାମ ଆୟର। ତ ସିଏ ଆମର ଆପଏଣ୍ଟମେଣ୍ଟ ପାଉଛନ୍ତି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ ଏଇ ୱିକ୍ର ଆମର current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.